ଭାଇ, ଅର୍ଡ଼ର ବେକାର ଅଛି। କେତେ ଟଙ୍କା ହେଇଛି? 200 ଟଙ୍କା ହେଇଛି ଭାଇଙ୍କର। ଭାଇ, ଅର୍ଡ଼ର କେତେ ଟଙ୍କା ହେଇଛି? ଭାଇଙ୍କର 60।
2 ଘଣ୍ଟା ଲଗ୍ଇନ୍ କରିଛନ୍ତି ଭାଇ। 2 ଘଣ୍ଟାରେ ଦେଖନ୍ତୁ 45 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି।
ରନିଂ ତ ଭାଇ 12ଟାରେ ଲଗଇନ୍ କଲାଣି, 12ଟାରେ ଚାରିଟା ଅର୍ଡ଼ର ଦେଇ ଟଙ୍କା 105 ଟଙ୍କା।
କେମିତି କ'ଣ ଦେଉଛି?
ଅର୍ଡର ନାହିଁ ଟୋଟାଲ ଭାଇ ଆଜି।
4 ଘଣ୍ଟା, 3.3 ଘଣ୍ଟା ଲଗ୍ଇନ୍ ଅଛନ୍ତି, 70 ଟଙ୍କା ହେଇଛି। ସବୁ ଅର୍ଡ଼ର ଦେଇଛି ତିନି, ଟୋଟାଲ ଅର୍ଡ଼ର ନାହିଁ ଏଠି। ତ ଆମର ଜଣେ ଭାଇ କେତେ ବଢ଼ିଆ ହେଲ୍ପ କରୁଛନ୍ତି ଦେଖନ୍ତୁ, ନିଜେ ଭୋକରେ ରହିକିରି କିନ୍ତୁ କୁକୁରକୁ ଦେଉଛନ୍ତି।
ଲୟଲ ହେଇପାରିନଥାଏ, କୁକୁର ଲୟଲ ହେଇପାରେ।
କେରଳର ମଜା ନେବାକୁ ଚାହୁଁଛନ୍ତି ନା ଭୁବନେଶ୍ୱରରେ, ତ କେତେବେଳେ ଏଇପଟେ ଆସନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଅର୍ଲି ମର୍ଣ୍ଣିଂ 6ଟାରୁ, କାହିଁକିନା ବହୁତ ଦିନ ହେବ ମୁଁ ସକାଳୁ ଉଠୁନି। ଆପଣ ଜାଣିଥିବେ, ମୁଁ ଏବେ ସବୁଦିନ ଉଠିଲା ବେଳେ ହିଁ 7ଟା 8ଟା ହେଇଯାଏ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ଏଇଥିପାଇଁ ହେଉଛି, ଆଜି ଆମ ଗାଁର ଜଣେ ସାଙ୍ଗ ଆସିଛନ୍ତି, ତ ତାଙ୍କୁ ମୋତେ ଛାଡ଼ିବାର ଅଛି, ଟିକେ ଜଟଣୀ ଯିବାର ଅଛି, ସେ କିଛି କାମରେ ଅଛନ୍ତି। ତ ମୁଁ ତାଙ୍କୁ ଫାଷ୍ଟ ପିକଅପ୍ କରିବାର ଅଛି। ତ ଚାଲ ପିକଅପ୍ କରିବା ଭାଇଙ୍କୁ ଆଉ ସିଧା ଯିବା ଜଟଣୀ, ତାପରେ ଦେଖାହେବ। ଆଉ ଭାଇମାନେ, ଆପଣମାନେ ତ ଇଭିନିଂ, ଖରାବେଳ ଆଉ ରାତିର ବ୍ଲଗ୍ ଦେଖିଥିଲେ, ରାସ୍ତା ବାଟ ସବୁ, କିନ୍ତୁ ଏବେ ଟିକେ ଦେଖିନିଅନ୍ତୁ ମର୍ଣ୍ଣିଂର ଭ୍ୟୁଜ୍ଟା ଭୁବନେଶ୍ୱରର, କାହିଁକିନା ବହୁତ ଦିନ ପରେ ସକାଳୁ ବ୍ଲଗ୍ଟା କରୁଛି। ତ ମୋତେ ପ୍ରେମ ଭାଇ ବି କହୁଥିଲେ ଧବଳେଶ୍ୱର ବୁଲିବା ପାଇଁ ଯିବା ପାଇଁ, କିନ୍ତୁ ଆଜି ଟିକେ ମୋର କାମ ରହିଗଲା। ତ ମୁଁ ପ୍ରେମ ଭାଇକୁ ବି କହିଥିଲି କି ନାଇଁ, ଆମେ ଆଉ କେଉଁଦିନ ଗୋଟେ ଯିବା। ତ ପ୍ରେମ ଭାଇ ବି ଆମେ ସେମିତି କିଛି କନଫର୍ମ ନଥିଲା ଧବଳେଶ୍ୱର ଯିବା ପାଇଁ, କିନ୍ତୁ ଆଜି ମୋର ଟିକେ ଏପଟେ କାମ ରହିଗଲା, ତ ମୁଁ ସେଇଥିପାଇଁ ଆଜି ବି ଯାଇପାରିଲିନି। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ସେଠି ଠିଆ ହେଇଛି। ସିଧା ଆମେ ଯିବା ଆଉ ପିକଅପ୍ କରିବା।
A few moments later.
ତ ଫାଇନାଲି ଗାଏସ୍, ମୁଁ ଡ୍ୟୁଟିରେ ଜଏନ୍ ହେଇଗଲି। ଯେମିତି ତ ଜାଣିଥିବେ, ସକାଳୁ ଆଉ ମୁଁ ଯାଇଥିଲି ମୋ ସାଙ୍ଗକୁ ଛାଡ଼ିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 11ଟା, ଆଉ 11ଟାରେ ଡ୍ୟୁଟିରେ ବି ମଧ୍ୟ ଜଏନ୍ ବି ହେଇଯାଇଛି। ଆଉ ଫାଷ୍ଟ ଅର୍ଡ଼ର ବି ଆସିଯାଇଛି ଶ୍ରୀକୁଞ୍ଜ ହୋଟେଲ ପାଖରେ। ଶ୍ରୀକୁଞ୍ଜ ହୋଟେଲରେ ଅର୍ଡ଼ରଟା 10 ମିନିଟ୍ର ଡିଲେ ଅଛି। ଆମେ ଅର୍ଡ଼ରକୁ ପିକଅପ୍ କରିବା ଆଉ ଡେଲିଭରି କରିବା। ଆଜି ଦିନରେ ଦେଇଛି ଆମର 900 ଟଙ୍କାରେ 400 ଟଙ୍କାର ଇନସେଣ୍ଟିଭ୍ ଦେଇଛି। ବଟ୍ ଆଇଡ଼ିଆ ନାହିଁ କି ଥାର୍ଡ଼ ଟାର୍ଗେଟ୍ ହେବ କି ନାହିଁ, କାହିଁକିନା 2 ଦିନ 3 ଦିନ ହେଲାଣି ମାନେ ଥାର୍ଡ଼ ଟାର୍ଗେଟ୍ ଟୋଟାଲ୍ ହେଉନି। 2 ଦିନ ହେଲା ସେକେଣ୍ଡ ଟାର୍ଗେଟ୍ ହେଉଥିଲା, ତା ପରଦିନ ଫାର୍ଷ୍ଟ ଟାର୍ଗେଟ୍ ହେଇଥିଲା। ତ 3 ଦିନ ହେଲାଣି ଫୁଲ୍ ଟାର୍ଗେଟ୍ ହେଉନି। ତ ବର୍ତ୍ତମାନ ଆଜି ଆମେ 11ଟାରୁ ଡ୍ୟୁଟିରେ ଜଏନ୍ କରିଦେଇଛନ୍ତି। ଆମେ ଚେଷ୍ଟା କରିବା ଫୁଲ୍ ନିଜର 100% ବେଷ୍ଟ ଦେଇକି ଆମେ ଚେଷ୍ଟା କରିବା ଥାର୍ଡ଼ ଟାର୍ଗେଟ୍ କରିବା ପାଇଁ। ତ ଫାଇନାଲି ଫାର୍ଷ୍ଟ ଅର୍ଡ଼ରକୁ ଆମେ ପିକଅପ୍ କରିସାରିଛନ୍ତି, ବ୍ୟାଗ୍ରେ ରଖି ବି ସାରିଛନ୍ତି। ଆମକୁ ଯିବାର ଅଛି ପୂବା ଶାସନ, ଯେଉଁଟାକି ଧଉଳି ପାଖରେ ଅଛି। ତ ଚାଲ ଯିବା। ତ ଫାଇନାଲି ଗାଏସ୍, ଫାର୍ଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୋତେ ଡାଉଟ୍ ହେଉଛି। ଏଇ ସାଇଡ଼୍ରେ ଅଛି ଧଉଳି, ଏଇଠୁ ଆଉ ମାତ୍ର 2 କିଲୋମିଟର ଅଛି, କିନ୍ତୁ ଆମେ ଧଉଳି ସାଇଡ଼୍କୁ ଯିବାନି। ଧଉଳି ମନ୍ଦିରଟା ତ ମୋତେ ଦେଖାଯାଉଛି ବର୍ତ୍ତମାନ ସେଇ ସାମ୍ନାରେ ଅଛି, ସାୟଦ ଆପଣଙ୍କୁ ଦେଖାଯାଉଛି ନାହିଁ ମୁଁ ଜାଣିନି, ଦେଖନ୍ତୁ। ବାକି ଏଇଠୁ ମୋତେ 2 କିଲୋମିଟର ଆହୁରି ଡେଲିଭରି କରିବାର ଅଛି ଯାଇକିରି। ତ ଚାଲ ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ଯେଉଁଦିନ ଆମକୁ ସେଇପଟେ ପାଖାପାଖି ଅର୍ଡ଼ର ଦେବ, ଆମେ ସେଇଦିନ ଆପଣମାନଙ୍କୁ ସିଧା ଧଉଳିରେ ଦର୍ଶନ କରାଇବା ଆଉ ଧଉଳି ମନ୍ଦିରକୁ ଯାଇକି ଏକ୍ସପ୍ଲୋର କରିବା। ଯାହା ହଉ ଭାଇ, ଆଜି ତ ଭଲ ଅର୍ଡ଼ର ଦେଉଛି କହିବା ପାଇଁ ଗଲେ। ଫାଷ୍ଟ ଟିକେ ଲେଟ୍ ହେଲା, କିନ୍ତୁ ସେକେଣ୍ଡ ଅର୍ଡ଼ର ବି ବହୁତ ବଢ଼ିଆ ଦେଇଛି। ଫାଷ୍ଟ ଅର୍ଡ଼ର ଦେଇଥିଲା 54 ଟଙ୍କା, ସେକେଣ୍ଡ ଅର୍ଡ଼ର ଦେଇଛି 74। ଆପଣ ଦେଖିପାରୁଥିବେ 74 ଦେଇଛି ମୋତେ ବିରିୟାନୀ ବକ୍ସରେ। ମୁଁ ରିଟର୍ନ ହେଉଥିଲି ଧଉଳିରୁ, ଆଉ ଆଗରେ 2 କିଲୋମିଟର ଆଗରେ ମୋତେ ପିକଅପ୍ କରିବାର ଅଛି। ଏମିତିରେ ବି ମୁଁ ଯାଇଥାନ୍ତି, ତ 2 କିଲୋମିଟର ଯିବାର ଅଛି, କିଛି ଦୁଃଖ ନାହିଁ। ତ ଚାଲ, 74 ଦେଇଛି ମାନେ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଯଦି ଭଲ ଲୋକେସନକୁ ଦେଇଥିବ ତ ଆହୁରି ମାନେ ବହୁତ ଖୁସି ଲାଗିବ। ତ ଚାଲ ପିକଅପ୍ କରିବା। ଆଉ ଫାଇନାଲି ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ପହଞ୍ଚିଗଲି ବିରିୟାନୀ ବକ୍ସ। ଆପଣ ଦେଖିପାରୁଥିବେ ଲୁଇସ୍ ରୋଡ଼ରେ ଅଛି ବିରିୟାନୀ ବକ୍ସ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି ବୋଧେ ଲାଗୁଛି, କାହିଁକିନା ମେସେଜ୍ ଆସିଥିଲା ରେଡ଼ି ହେଇଛି ବୋଲି। 2784 ଅର୍ଡ଼ରଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା ପିକଅପ୍ କରିଦେବା ଭାଇଙ୍କୁ ମାଗିକିରି। ଭାଇ, 2784ଟା ଦେଇଦେବେ। 2784 ତ? Thank you. ଚલો ଭାଇ, ଅର୍ଡ଼ର ଆମର ପିକଅପ୍ ହେଇଗଲା, ଯିବା ସିଧା ପିପିଲି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ଲିଙ୍ଗିପୁର ଛକରେ, ଆଉ ମୋତେ ଯିବାର ଅଛି ପିପିଲି। ଏଇଠୁ ଦେଖୁଥିବେ କୋଣାର୍କକୁ ଏପଟ ରାସ୍ତା, ସାକ୍ଷୀଗୋପାଳକୁ ବି ଏପଟ ରାସ୍ତା, ପୁରୀକୁ ବି ଏପଟ ରାସ୍ତା। ତ ଆମେ ବି ସେଇ ରାସ୍ତାରେ ହିଁ ଯିବା। ବର୍ତ୍ତମାନ ଟ୍ରାଫିକ୍ ତ ଖାଲି ଅଛି, ଆମେ ଆରାମସେ ପଳେଇ ଯିବା। ତ ଆମର ସେକେଣ୍ଡ ଅର୍ଡ଼ର ଥିଲା, ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଥିଲି ଲର୍ଡ଼ସ୍ we Balabhadra apartment. 73 ଟଙ୍କା ଅର୍ଡ଼ର ପେ, ଆଉ ଲଙ୍ଗ୍ ଡିଷ୍ଟାନ୍ସ ପାଇଁ 17 ଟଙ୍କା ମିଳିଛି। କେତେ କିଲୋମିଟର ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଟାଇମ୍ ହେଇଛି 12ଟା। 12ଟା ବେଳେ 14 କିଲୋମିଟରକୁ ମୋତେ ଦେଇଛି 73 ଟଙ୍କା। ତ ଆପଣମାନେ ହିସାବ କରିଦିଅନ୍ତୁ କି ପର୍ କିଲୋମିଟର କେତେ ଟଙ୍କା ଦେଲା, ଆଉ ରିଟର୍ନ ପେ ଦେଇଛି 17 ଟଙ୍କା। ତ ଚାଲ ଯିବା ନେକ୍ସଟ ଅର୍ଡ଼ର ପାଇଁ। ମୁଁ ଯେତେବେଳେ ରିଟର୍ନ ହେଉଥିଲି, ତ ସେତେବେଳେ ମୋର ଥାର୍ଡ଼ ଅର୍ଡ଼ର ଆସିଯାଇଛି 56 ଟଙ୍କାର, ଆପଣମାନେ ଦେଖିପାରୁଥିବେ। ତ ଏଇ ଅର୍ଡ଼ରକୁ ମୁଁ ଆସୁଥିଲି ଗେଲେ, ମାନେ ରିଟର୍ନ ହେଉଥିଲି ଯେତେବେଳେ ଧଉଳିରୁ ରିଟର୍ନ ହେଉଥିଲି ଗ୍ୟାଲେରିଆ ଆଡ଼କୁ, ମୋତେ ଦେଇଦେଇଛି। ଆଜି ଅର୍ଡ଼ର ବହୁତ ଭଲ ଦେଇଛି। ତ ଚାଲ ଆକ୍ସେପ୍ଟ କରିବା ଆଉ ଯିବା।
ଭାଇମାନେ, ଆଜି ଅର୍ଡ଼ର ତ ଭଲ ଦେଉଛି, କିନ୍ତୁ ଏଇ ଲାଷ୍ଟ ଅର୍ଡ଼ର ଯେଉଁ ଥାର୍ଡ଼ ଅର୍ଡ଼ରଟା ମୁଁ କହିଲି, ମୁଁ ରିଟର୍ନ ହେଇଯାଇଥିଲି ଧଉଳିରୁ ସେଇପଟେ 3 କିଲୋମିଟର ଆଗକୁ ପଳେଇ ଆସିଥିଲି ମୋ ଜୋନ୍କୁ। ପୁଣି ମୋତେ 3 କିଲୋମିଟର ପିକଅପ୍ କରିବା ପାଇଁ ପଛକୁ ପଠାଇଛି, ଯେଉଁଟାକି ଧଉଳି ପାଖାପାଖି 3 କିଲୋମିଟର ଆସିଯାଇଥିଲି। ତ 3 କିଲୋମିଟର ମୋତେ ପୁଣି ଯିବାକୁ ପଡ଼ିବ। ମୋତେ ଲାଗୁଛି ସେଇପଟେ ହିଁ ପୁଣି ଥରେ ଉତ୍ତର ଆଡ଼େ ହିଁ ଅର୍ଡ଼ରଟା ଦେଇଥିବ, ବଟ୍ ଜାଣିନି। ଯାହା ବି ହେଲେ ଅର୍ଡ଼ର ଯଦି ଠିକ୍ଠାକ୍ ଅଛି, ଯିବାକୁ କେତେ ପ୍ରୋବ୍ଲେମ୍ ନୁହଁ। ବଟ୍ ଯଦି 100 ଟଙ୍କା ଇନକମ୍ ହେଉଛି, 50 ଟଙ୍କାର ତେଲ ଯାଉଛି, ଆପଣମାନେ ନିଜେ ଦେଖିକି ଜାଣିପାରିବେ। କାହିଁକିନା ଯଦି 20 କିଲୋମିଟରରେ 70 ଟଙ୍କା ଦେବ, ତ 20 20 ଯିବା ଆସିବା ମୋର 40 କିଲୋମିଟର ହେଇଯାଉଛି। ତ 40 କିଲୋମିଟରରେ, ମାନେ 40 ତ ନୁହଁ, ସେଇ ଯଦି ଯାଇଥିଲି 14 14 28, 28 କିଲୋମିଟର, 30 କିଲୋମିଟରରେ 70 ଟଙ୍କା। ତ ଆପଣମାନେ ଭାବି ନିଅନ୍ତୁ କେତେ ଟଙ୍କା ସେଭିଂ ହେଉଥିବ। ଆଉ ଫାଇନାଲି 3 କିଲୋମିଟର ମୁଁ ରିଟର୍ନ କରିକିରି ଆସିକି ପହଞ୍ଚିଗଲି ଭ୍ୟାଗି ହୋଟେଲ। ଆପଣ ଦେଖିପାରୁଥିବେ, ଭ୍ୟାଗି ହୋଟେଲର ଦୃଶ୍ୟଟା କିଛି ଏଇ ପ୍ରକାର ଅଛି। ମୋତେ ଲାଗୁଛି ଅର୍ଡ଼ରଟା ରେଡ଼ି ହେଇଯାଇଥିବ। ଆମର ଦୁଇଟା ପାର୍ଟନର ମାନେ ବି ଏଠି ଅଛନ୍ତି। ତ ମୁଁ ଭାବୁଛି ଅର୍ଡ଼ରଟା ରେଡ଼ି ହେଇଯାଇଥିବ। ଯଦି ରେଡ଼ି ହେଇଯାଇଥିବ ତ ବହୁତ ବଢ଼ିଆ, ଯଦି ନ ହେଇଥିବ ତ ୱେଟ୍ କରିବା। ଆଉ 6 ମିନିଟ୍ ଅପେକ୍ଷା କରିବାକୁ ଦେଇଛି। ହାଇଦ୍ରାବାଦ ଦମ୍ ହାଣ୍ଡି ଚିକେନ୍ ବିରିୟାନୀ ଦେଇଛି। ଦେଖିପାରୁଥିବେ, କିଛି ସମୟର ଅପେକ୍ଷା ପରେ ଆମର ଅର୍ଡ଼ର ରେଡ଼ି ହେଇଯାଇଛି। ହାଣ୍ଡି ଯେଉଁ ଆମର ଲେଖା ହେଇଛି ହାଇଦ୍ରାବାଦୀ ଦମ୍ ହାଣ୍ଡି ଚିକେନ୍ ବିରିୟାନୀ। ତ ଆମେ ଅର୍ଡ଼ରକୁ ପିକଅପ୍ କରିବା, କାହିଁକିନା ପୁଣି ଥରେ ଏଇ ଅର୍ଡ଼ରଟା ମୋତେ ଦେଇଛି ଧଉଳି ଆଡ଼େ। ମୁଁ ଆଜି ଫାଷ୍ଟ ଯାଇଥିଲି, ସେକେଣ୍ଡ ଯାଇଥିଲି, ଏଇଟା ଥାର୍ଡ଼ ନମ୍ବର ହେବ। କିନ୍ତୁ ଅର୍ଡ଼ର ଭଲ ଦେଇଛି। ତ ଚାଲ, ରିଟର୍ନ ପେ ତ ଦେଉନି, ବଟ୍ ଏତେ ଭଲ ଦେଉନି, ବଟ୍ ଚାଲ, ଯାହା ବି ହେଲେ ଅର୍ଡ଼ର ଦେଉଛି। ତ ଆମେ ସିଧା ଲୋକେସନକୁ ଯିବା। ଭାଇ, ମୁଁ ଯେତେବେଳେ ଅର୍ଡ଼ର ଧରିକି ଆସିଥିଲି, ବଢ଼ିଆ ଗୋଟେ ଲୋକେସନ୍ ପାଇଲି। ମାନେ ରାସ୍ତା ତ ଏତେ ଭଲ ନାହିଁ, କିନ୍ତୁ ଗାଁର ମଜା ଯଦି ନେବାର ଅଛି ଭାଇ, ତ ଡେଲିଭରି ସହିତ ଗାଁର ମଜା ନେବାକୁ ମିଳିଲା। କାହିଁକିନା ବହୁତ ଦିନ ପରେ ଗାଁର ଲୁକ୍ଟା ଦେଖିବା ପାଇଁ ମିଳିଲା ଏଠିକି। କାଲି ଗୋଟେ ଯାଇଥିଲି ଡେଲିଭରି ପାଇଁ, ସେଇପଟେ ବି ସେମିତି ଦେଖିବା ପାଇଁ ମିଳିଥିଲା। ଆଉ ଏଇପଟେ ବି ଦେଖନ୍ତୁ, ମୁଁ ଆସିଛି ଉତ୍ତରାରୁ 3 କିଲୋମିଟର ଭିତରକୁ ଯାଉଛି। ଏଇ ରାସ୍ତାଟା ବହୁତ ଡେଞ୍ଜରିଆ ରାସ୍ତାଟା, କାହିଁକିନା ସ୍ଲିପ୍ ଗାଡ଼ି ବହୁତ ହେଉଛି। ସେଇ ଯେଉଁ କ'ଣ କହୁଛନ୍ତି, ଏ ପିଚୁ ରାସ୍ତା ହେଇଥିଲା, ରାସ୍ତାଟା ପୁରା ମାନେ କିଛି ନାହିଁ। ତ କେଉଁଭଳି ଭାବରେ ରାସ୍ତାର ଉନ୍ନତିକରଣ କରାଯାଇଥିଲା, ଆପଣମାନେ ସମସ୍ତେ ଦେଖିକି ତ ଜାଣିପାରୁଥିବେ। ବଟ୍ ଯାହା ବି ହେଲେ ରାସ୍ତାଟାରେ ଗାଡ଼ି ଚଲାଇବା ପାଇଁ ବି ଭଲ ଲାଗୁଛି, କାହିଁକିନା ଗାଡ଼ିଟା ମାନେ ଏପଟ ସେପଟେ ଏପଟେ ଭାଇବ୍ରେଟ୍ ଟାଇପ୍ର ହେଉଛି ଗାଡ଼ିଟା, ତ ବହୁତ ଧୀରେ ଧୀରେ ଗାଡ଼ି ଚଲାଉଛି। ତାପରେ ଭ୍ୟୁଜ୍ଟା ପୁରା ଅଲଗା ପ୍ରକାର ଭ୍ୟୁଜ୍ଟା ଦେଖନ୍ତୁ। ମାନେ ଏପଟେ ନଡ଼ିଆ ଗଛ ଗୁଡ଼ା ଅଛି, ଏପଟେ ଏଇଠି ଗୋଟେ କାହାର ଗୋଟେ ବଗିଚା ଅଛି। ଦେଖନ୍ତୁ, ବଢ଼ିଆ ବଗିଚା ଗୋଟେ ଅଛି, ନଡ଼ିଆ ବଗିଚା ଗୋଟେ କରିଛନ୍ତି। ଆଉ ଏଇଟା ହେଉଛି ପିସଫୁଲ୍ ଲାଇଫ୍, ବୁଝିପାରୁଛନ୍ତି ତ? ଏଇଠୁ ମୋତେ ଆହୁରି ଅଛି 1.1 କିଲୋମିଟର, ଏମିତି ଗାଁ ଭିତରେ ଯିବାର ଅଛି। ଭାଇମାନେ, ଗାଁର ଯେତେ ପାଖେଇ ପାଖେଇ ଯାଉଛି, ସେତେ ବଢ଼ିଆ ବଢ଼ିଆ ନଜର ଦେଖିବା ପାଇଁ ମିଳୁଛି। ମୋ ସାଇଡ଼୍ରେ ଅଛି ଗୋଟେ କେନାଲ, ଆଉ ଏପଟ ସାଇଡ଼୍ ସବୁ ବିଲ ଯାହା ଅଛି, ପାଣି ବର୍ଷା ହେଉଥିଲା ତ ସେଇଥିପାଇଁ। ଯଦି ଆପଣ କେରଳର ମଜା ନେବାକୁ ଚାହୁଁଛନ୍ତି ନା ଭୁବନେଶ୍ୱରରେ, ତ କେତେବେଳେ ଏଇପଟେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ମୋର ତ ଅର୍ଡ଼ର ଡେଲିଭରି ପାଇଁ ଆଉ 550 ମିଟର ଦୂରରେ ଅଛି। ମୋତେ ଲାଗୁଛି ସେଇ ଯେଉଁ ହ୍ୱାଇଟ୍ ଘରଟା ଦେଖାଯାଉଛି ଆପଣଙ୍କୁ, ମୋତେ ଲାଗୁଛି ସେଇଟା ହେଇଥିବ, କାହିଁକିନା 550 ମିଟରରେ ମୋତେ ପୁଣି ରାଇଟ୍କୁ ବୁଲିବାର ଅଛି ମୋତେ ଲାଗୁଛି, କାହିଁକି କେଜାଣି। ତ ଆମର ଗୋଟେ ଛୋଟିଆ କୁକୁରଟି ଯାଉଛି, ହାଏ। ତ ଚାଲ ଆମେ ବଡ଼ ବହୁତ ବଢ଼ିଆ ଶାନ୍ତି ଜାଗା, ନୀରବ ଜାଗା, ପୁରା ସୁନସାନ, କେହି ନାହାନ୍ତି। ଏଇ ଖାଲି କେନାଲଟାକୁ ଯଦି ଟିକେ ମରାମତି କରିଦେବେ ନା ଭାଇ, ଏଠି ପୁରା ରାଫ୍ଟିଂ ବଗେରା କରିବେ, ଡଙ୍ଗା ଫଙ୍ଗା ରଖିକିରି ବହୁତ ହି ବଢ଼ିଆ ଭ୍ୟୁସ୍ ଆସିବ, ବଡ଼ ମଜା ଲାଗିବ। ପାଣି ହେଇଯାଇଛି। ଆଜ୍ଞା, ନିଅନ୍ତୁ। ଫାଇନାଲି ମୁଁ ରୋଡ଼କୁ ଆସିଯାଇଛି। ଭାଇ, ଏତେ ଖତରନାକ ରୋଡ଼ ଥିଲା, ଭିତରେ ପାଣି ଖାଲି କାଦୁଅ ଥିଲା। ଏଇ ଅର୍ଡ଼ରଟା ମୋତେ 56 ଟଙ୍କା ମିଳିଲା। ୟା ପରେ ରିଟର୍ନ ଅର୍ଡ଼ର ମୋତେ ମିଳିଲାନି ଟୋଟାଲ୍, କାହିଁକିନା ଏଇ ଅର୍ଡ଼ରଟା ମୁଁ ଏଇ ପାଖରୁ ଆସିଲି 7 କିଲୋମିଟର, କିନ୍ତୁ ମୋର ଏଇଟା ଜୋନ୍ ନାହିଁ, ମୋତେ ରିଟର୍ନ ପେ ଦେବା କଥା, ବଟ୍ ସେ ରିଟର୍ନ ପେ ଦେଲାନି। ଆଉ ଛାଡ଼, କ'ଣ ହିଁ କରିବା, ଆମ ପାଖରେ ତ ଆଉ କିଛି ଅପସନ୍ ନାହିଁ ନା। ଆପଣ ତ ଜାଣିଛନ୍ତି, ମୁଁ ଆସିଲି 7, ପୁଣି ଯିବି 7, ମାନେ 14 କିଲୋମିଟର। ପୁଣି ସେଇଠୁ ମୋ ଜୋନ୍କୁ ଯିବା ପାଇଁ 7, 14 7 21 କିଲୋମିଟରରେ ମୋତେ ମିଳିଲା 50 ଟଙ୍କା। ଭାଇମାନେ, ଆଜିର ତ ଖାଲି ଅର୍ଡ଼ର ସବୁ ଜାଗା ଏପଟେ ହିଁ ଦେଉଛି, ତିନିଟା ଜାଗା ଅର୍ଡ଼ର ଏପଟେ କରିଲି। ଆଉ ଆଜି ୟାର୍ନିଂ ଭଲ ହେଇଛି, 2 ଘଣ୍ଟାରେ 200 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଯାଇଛି। କିନ୍ତୁ ଭାଇ, ପେଟ୍ରୋଲ ଭାଇ ମୋର ମାନେ ଲାଷ୍ଟ ଫୁଲ୍ର ତା ତଳକୁ ଲାଇନ୍ରେ ଥିଲା, କିନ୍ତୁ ପେଟ୍ରୋଲ ବହୁତ ସରିଗଲା କହିବା ପାଇଁ ଗଲେ, କାହିଁକିନା ମୋତେ ରିଟର୍ନ ପେ ତ ଆମର ଯିବା ଆସିବାର ବହୁତ ତେଲ ୱେଷ୍ଟ ହେଇଗଲା। କାହିଁକିନା ପୁଣି 7 ଗଲି, 7 ଆସିଲି, ପୁଣି ଗଲି 14 ଗଲି, 14 ଆସିଲି, ପୁଣି 7 ଗଲି, 7 ଆସିଲି। ତ ଏମିତି ହେଇକିରି ପେଟ୍ରୋଲ ଟିକେ ଆଜି ବହୁତ ସରିଗଲା। ବଟ୍ ଯାହା ବି ହେଲେ ଟିକେ ଇନକମ୍ ଟିକେ ହେଇଗଲା, ଯାହା ହେଲେ ବହୁତ ଭଲ ହେଇଗଲା କହିବା ପାଇଁ ଗଲେ। କିନ୍ତୁ ଆହୁରି ବି ହେଇପାରିଥାନ୍ତା, କାହିଁକିନା ମୋର ତେଲ ଯେତିକି ସରିଛି ଭାଇ, ଯଦି ସେପଟେ ମୋ ଜୋନ୍ ଭିତରେ ମୋତେ ଏମିତି ଅର୍ଡ଼ର ଦେଇଦେଇଥାନ୍ତା ତ ବଢ଼ିଆ ହେଇଥାନ୍ତା। ତ ଯାହା ବି ହେଲେ ଅର୍ଡ଼ର ଭଲ ହେଇଛି ଏବେ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଟାଇମ୍ ହେଇଛି ଘଣ୍ଟେ 7, ଆଉ ଘଣ୍ଟେ 7 ସୁଦ୍ଧା ଅର୍ଡ଼ର ୟାର୍ନିଂ 210 ହେଇଛି। ମୁଁ 11ଟାରେ ଲଗ୍ଇନ୍ କଲି। ତ ଚାଲ, ଆଜି ତ ଟାର୍ଗେଟ୍ ଅଛି 900 କରିବାର, 900 ହେଇପାରୁଛି ନା ନାହିଁ ଦେଖିବା। ତ ଭାଇମାନେ, ପୁଣି ଥରେ ଗୋଟେ ଅର୍ଡ଼ର ବାଜିଗଲା 72 ଟଙ୍କା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁଣି ସେଇ ଧଉଳି ରୋଡ଼ରେ ହିଁ ଅଛି। ମୁଁ ଅର୍ଡ଼ରଟାକୁ ପିକଅପ୍ କରିବି।
ତ ଚାଲ, ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି। ଦେଖିବା ଅର୍ଡ଼ରଟା ମୋତେ କେଉଁଠି ପକେଇଛି, ଅର୍ଡ଼ରଟା ରେଡ଼ି କେଉଁଠି ହେଇଛି ଦେଖିବା। 2 କିଲୋମିଟର ମୋତେ ଆଗକୁ ଯାଇକି ପିକଅପ୍ କରିବାର ଅଛି, ମୋତେ ଆଗକୁ ଯାଇକି 2 କିଲୋମିଟର ପିକଅପ୍ କରିବାର ଅଛି। ତ ଚାଲ ପିକଅପ୍ କରିବା। ଆଉ ମାନେ 4 ନମ୍ବର ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଲୋକେସନକୁ ପଳେଇ ଆସିଲି। ଆଉ ଏ ହୋଟେଲଟା କ'ଣ ଆଜି ବନ୍ଦ ଅଛି ଦେଖୁଛି, ଚାବି ପଡ଼ିଛି। ତ ଚାବି ପଡ଼ିଛି, ବଟ୍ ଅର୍ଡ଼ରଟା ରେଡ଼ି, ଅର୍ଡ଼ର ଏଠି ବାଜିଛି ମୋତେ। ତଥାପି ଆମେ ଦେଖିଦେବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ, ନହେଲେ କଲ୍ କରିକି ପଚାରିଦେବା। ଅର୍ଡ଼ର 8 ମିନିଟ୍ ଦେଖାଉଛି, ବଟ୍ ଆମେ ଟିକେ କଲ୍ କରିଦେବା ରେଷ୍ଟୁରାଣ୍ଟକୁ କନଫର୍ମେସନ୍ ପାଇଁ। ଫୋନ୍ଟା ବି ରିସିଭ୍ କରୁନାହାନ୍ତି ଭାଇ ରେଷ୍ଟୁରାଣ୍ଟ। ହ୍ୟାଲୋ, ହଁ ଭାଇ, ଜୋମାଟୋରୁ କହୁଥିଲି। ଆପଣଙ୍କ ଲୋକେସନ୍କୁ ଆସିଛି, କ'ଣ ଆପଣଙ୍କର ଗେଟ୍ ତାଲା ପଡ଼ିଛି? କ'ଣ? ହଉ। ତ ଭାଇମାନେ, ଅର୍ଡ଼ର ଅଛି କିନ୍ତୁ ଭାଇ ଦୋକାନ ବନ୍ଦ କରିକି ବାହାରକୁ ପଳେଇଛନ୍ତି। ଅର୍ଡ଼ର ସେ ଆସିବ ତ ସେ ଭାଇ ଯାଇଛନ୍ତି କୁଆଡ଼େ, ସେ କହିଲେ ମୁଁ ଆସୁଛି ଦୋକାନକୁ। ତ ଭାଇ ଆସିଲେ ଅର୍ଡ଼ର ରେଡ଼ି ମାରିକି ଦେବେ, ସେଇଥିପାଇଁ 8 ମିନିଟ୍ ଟାଇମ୍ ଦେଖେଇଛି ଭାଇ, ଆଉ କ'ଣ କରିବା ଭାଇମାନେ। ଆଜିର 4 ଅର୍ଡ଼ରଟା ବହୁତ ଗୋଟେ ଇରିଟେଟ୍ ଲାଗିଲା, କାହିଁକିନା ସୁନ୍ଦରପଦା ଭିତରୁ ଭାଇ 12 କିଲୋମିଟର ଭିତରକୁ ଯିବାକୁ ପଡ଼ୁଛି, ବୁଝିପାରୁଛନ୍ତି? 74 ଟଙ୍କା ଦେଇଛି, ବଟ୍ ମୁଁ ଏବେ ଆହୁରି ଅଛି 900 ମିଟର ଦୂରରେ। ଭାଇ, ମୋର ଜଣେ ସାଙ୍ଗ କଲ୍ କରିଥିଲା, ଯେଉଁମାନେ ଇନଷ୍ଟାରେ ମୋତେ ଲାଇଭ୍ ଦେଖୁଥିଲେ ସେମାନେ ଜାଣିଥିବେ। ତ ମୋତେ ସେ ନମ୍ବର ମାଗିଥିଲେ, ତ ମୁଁ ତାଙ୍କୁ ନମ୍ବର ଦେଇଥିଲି, ତ ତାଙ୍କ ସହିତ ଟିକେ କଥା ହେଉଥିଲି, ସେଥିପାଇଁ ଆଉ ଭିଡ଼ିଓଟାକୁ ବନେଇ ପାରିଲିନି। ବଟ୍ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଗଲିଣି ଅଲମୋଷ୍ଟ ଲୋକେସନ୍ ପାଖରେ, ଆଉ 800 ମିଟର ଦେଖାଉଛି। ଭାଇ, ବହୁତ ଖରାପ ରାସ୍ତାରେ ଭାଇ 12-14 କିଲୋମିଟର ରାସ୍ତାରେ ଆସୁଛି। ତ ମୋତେ ଗୋଟେ ଇରିଟେଟ୍ ଲାଗୁଛି ଏଇ ରାସ୍ତାକୁ ସବୁବେଳେ ଆସିବା ପାଇଁ। ଏଇ ରାସ୍ତାରେ ଆସିବେ ଭାଇ କିଛି ଫାଇଦା ନୁହଁ, ବୁଝିପାରୁଛନ୍ତି? ସେଇ ରୋଡ଼ ଉତ୍ତର ଆଡ଼େ ଗଲେ ହଁ ଠିକ୍ ଅଛି, ପଇସା ରିଟର୍ନ ପାଇଁ ଦେଉନି, ତ NH ଅଛି, ଆମେ ସ୍ପିଡ଼ ପଳେଇ ଆସିବା। କିନ୍ତୁ ଏଇ ରୋଡ଼ରେ ଭାଇ ଗାଡ଼ି ମାନେ ଅଧା ଦିନରେ ଖରାପ ହେଇଯିବ। ଭାଇମାନେ, ଆପଣଙ୍କୁ ଗୋଟେ ରାସ୍ତାଟା ଦେଖୁଛି, ଦେଖନ୍ତୁ, ମାନେ କଷ୍ଟମର ଲୋକେସନଟା ଏତେ ବଢ଼ିଆ ଅଛି, ଆପାର୍ଟମେଣ୍ଟ କରିଛନ୍ତି, କିନ୍ତୁ ଆପାର୍ଟମେଣ୍ଟ ଭିତରକୁ ଯିବା ପାଇଁ ରାସ୍ତା କରିନାହାନ୍ତି। ମାନେ କ'ଣ କହିବା ଲୋକମାନଙ୍କୁ, ଛାଡ଼। ମାନେ ଏଇ ଲିଫ୍ଟଟାକୁ ମୁଁ ଦେଖାଉଛି, ଦେଖନ୍ତୁ, 1 ଲେଖା ହେଇଛି, 1 2ଟା ଲେଖା ହେଇଛି, 3 ଲେଖା ହେଇଛି, 6 ଲେଖା ହେଇଛି, ମାନେ ଆର 4 ନାହିଁ। ଏମାନେ ଲୋକମାନେ ପେନ୍ରେ ଲେଖିଛନ୍ତି। ଭାଇ, ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ବଟ୍ ସୁଇଚ୍ଟାକୁ କେଉଁଭଳି ଭାବରେ ବନେଇଛନ୍ତି ଆପଣମାନେ ଦେଖନ୍ତୁ। ମାନେ କାରିଗରକୁ ମାନିବା ପାଇଁ ପଡ଼ିବ ଯାହା ବି ହେଲେ। ତ ଫାଇନାଲି 4 ନମ୍ବର ଅର୍ଡ଼ରକୁ ଆମେ ଡେଲିଭରି କରିଦେଇଛନ୍ତି। ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଉଛି ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି, ଦେଖନ୍ତୁ। ମୁଁ ଆସିଥିଲି ସୁନ୍ଦରପଦା, ଆପଣଙ୍କୁ ଦେଖାଯାଉଛି ନା ଜାଣିନି, ହଁ ଦେଖାଯାଉଛି ବୋଧେ। ଏପଟେ ଦେଖନ୍ତୁ, 79 ପ୍ଲସ୍ ଦେଇଛି, 79.4 ପ୍ଲସ୍ ଅର୍ଡ଼ର ମାନେ ରିଟର୍ନ ପାଇଁ ଦେଇଛି 11 ଟଙ୍କା। ତ କେତେ କିଲୋମିଟର ଆମେ ଆସିଛନ୍ତି ଟୋଟାଲ୍? 13 କିଲୋମିଟର ଆସିଛନ୍ତି। ଖରା ହେଉଛି ତ ଦେଖାଯାଉନି ଭଲ ଭାବରେ। 90 ଟଙ୍କା ମିଳିଲା ଟୋଟାଲ୍। ତ 4 ନମ୍ବର ଅର୍ଡ଼ରରେ 90 ଟଙ୍କା ମିଳିଲା। ଆଉ ଆଜି ଭଲ ଅର୍ଡ଼ର ୟାର୍ନିଂ ଦେଇଛି, 3 ଘଣ୍ଟାରେ 300, ମାନେ ଘଣ୍ଟାକୁ 100 ଟଙ୍କା ଲେଖା। ତ ଚାଲ ଜୋନ୍କୁ ଯିବା। ଭାଇ ମାନେ ବହୁତ ଜୋରରେ ଶୋଷ ଲାଗୁଛି, ଆଉ ମୋ ପାଖରେ ବୋଟେଲ୍ ନାହିଁ, ତ ଏଇଠି ଗୋଟେ ବୋଟେଲ୍ଟେ କିଣିଦେବା ଭାଇଙ୍କ ଦୋକାନରୁ। ମୋତେ ବହୁତ ଜୋରରେ ଶୋଷ ଲାଗୁଛି। ମୋ ବୋଟେଲ୍ଟା ବ୍ୟାଗ୍ରେ ଥିଲା, ମୋ ବ୍ୟାଗ୍ରୁ ବୋଟେଲ୍ଟା କେହି ବାହାର କରିକି ନେଇଯାଇଛି, ତ ମୁଁ ନିଜେ ବି ଜାଣିନି କିଏ ନେଇଛି। ଚାଲ ଆମେ ଗୋଟେ ବୋଟେଲ୍ଟେ କିଣିଦେବା ଭାଇ। ଭାଇ, ଗୋଟେ ପାଣି ବୋଟେଲ୍ ଦେଇଦେବେ ତ। ଏଇଟା କେତେ ଅଛି ଭାଇ? ଆଚ୍ଛା, ଦେଇଦିଅ ଏଇଟା। ନିଅନ୍ତୁ ଭାଇ, ଏଇଟା ରଖିଦେଇଛି। ଜିରୋ ଆଡ଼୍ ମିନେରାଲ୍ସ। ଭାଇ, ବୋଟଲ ଗୋଟେ ପାଇଗଲେ 20 ଟଙ୍କାର। ଏଇ ବୋଟଲରେ ଆମର ବହୁତ ଦିନ ଚାଲିଯିବ, କାହିଁକିନା ପାଣି ଆମକୁ ରାସ୍ତାରେ ବି ଫିଲ୍ କରିବାର ଅଛି କେଉଁଠି ପିଇବା ପାଇଁ। ଚାଲ ପାଣିଟେ ପିଇବା ଯିବା। ପାଣି ପିଇକି ବହୁତ ଶାନ୍ତି ଲାଗିଲା ଭାଇ। ଭାଇମାନେ, ମୁଁ ବର୍ତ୍ତମାନ ସୁନ୍ଦରପଦାରୁ ରିଟର୍ନ କରିସାରିଛି ମୋ ଜୋନ୍କୁ, କିନ୍ତୁ ମୋତେ ବହୁତ ଜୋରେ ଭୋକ ଲାଗୁଛି। ପାଣି ତ ପିଇଦେଲି, ପାଣି ଶୋଷ ଲାଗୁଥିଲା ପିଇଦେଲି, କିନ୍ତୁ ଭୋକ ବହୁତ ଜୋରେ ଲାଗୁଛି। ତ ମୁଁ ଭାବୁଛି ଆମର ଆହାର କେନ୍ଦ୍ରଟା ଖୋଲା ଥିବ ଆଜି, ଯେହେତୁ ଶନିବାର ଅଛି, ଆହାର କେନ୍ଦ୍ର ମୁଁ ଭାବୁଛି ଖୋଲା ଥିବ।
ଏଇ ସାମ୍ନାରେ କଳ୍ପନା ଛକରେ ଗୋଟେ ଆହାର କେନ୍ଦ୍ର ଅଛି। ତ ମୁଁ ବର୍ତ୍ତମାନ ମୋତେ 10 ମିନିଟ୍ ପାଇଁ, ମାନେ 9 ମିନିଟ୍ ପାଇଁ ମୁଁ ଅଫଲାଇନ୍ ମାରିଦେଇଛି। ମୋତେ 9 ମିନିଟ୍ ଭିତରେ ଯେମିତି ହେଲେ ଅନଲାଇନ୍ ଆସିବାର ଅଛି। ତ ମୁଁ ଭାବୁଛି ଯଦି ଆହାର କେନ୍ଦ୍ରଟା ଖୋଲା ଥିବ, ମୁଁ ଆହାର କେନ୍ଦ୍ରକୁ ପହଞ୍ଚିକିରି ସାଙ୍ଗେକିନା ଅନଲାଇନ୍କୁ ଆସିଯିବି, କାହିଁକିନା ଅଫଲାଇନ୍ ମୁଁ ଏଇଥିପାଇଁ ମାରିଛି, ଯଦି ବର୍ତ୍ତମାନ ଅଫଲାଇନ୍ ନ ମାରିଥିବି, ମୋତେ ସାଙ୍ଗେକିନା ଅର୍ଡ଼ର ଯଦି ଦେଇଦେବ, ମୁଁ ଖାଇପାରିବିନି। ଯଦି ମାନେ ଦୋକାନକୁ ଆମର ଯଦି ଆହାର କେନ୍ଦ୍ରରୁ ଯଦି ପଳେଇଥିବି, ଅର୍ଡ଼ର ଆସିଲା, ତାହେଲେ 5 ମିନିଟ୍ ଲେଟ୍ ହେଲେ ଚଳିବ, କିନ୍ତୁ ଯଦି ଅର୍ଡ଼ର ଆସିଗଲା ତ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ବର୍ତ୍ତମାନ ଅଫଲାଇନ୍ କରିଦେଇଛି ସ୍ଲଟ୍କୁ। ତ ଆମର ଯେମିତି ଜାଣିଥିବେ, ସ୍ଲଟ୍ ଗୋଟେ ସ୍ଲଟ୍କୁ 10 ମିନିଟ୍ ବ୍ରେକ୍ ନେଇପାରିବେ। ତ ସେଇଥିପାଇଁ ମୁଁ 10 ମିନିଟ୍ର ଟାଇମ୍ ନେଇଛି, ବ୍ରେକ୍ କରିଛି। କିନ୍ତୁ ଭଗବାନଙ୍କ ଦୟାରୁ ଥାଉ, ଯଦି ଥିବ ଖାଇଦେବା, ଯଦି ନଥିବ ଭାଇ କ'ଣ କରିବା ଦେଖିବା। ତ ଚାଲ ଦେଖିବା ଆହାର କେନ୍ଦ୍ର ଖୋଲା ହେଇଛି କି ନାହିଁ। ତ ଭାଇମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆହାର କେନ୍ଦ୍ର ପାଖରେ। ମୋତେ ଲାଗୁଛି ଆହାର କେନ୍ଦ୍ର ବନ୍ଦ ହେଇଗଲାଣି, 2ଟା ହେଇଛି। ଦେଖିବା, ଟିକେ ପଚାରିଦେବା। ମୋତେ ତ ଲାଗୁଛି ବନ୍ଦ ହେଇଯାଇଛି, ବଟ୍ ଟିକେ ପଚାରିଦେବା ତଥାପି। ଯଦି କହିବା ଆମେ ପଚାରିଦେବା, ନହେଲେ ଅନଲାଇନ୍ ଯିବାରି। ଦେଖନ୍ତୁ, ଟାଇମ୍ ହେଇଛି 2ଟା 22। ଆମେ ଆହାର କେନ୍ଦ୍ରରେ ପଚାରିକି, କ'ଣ ବନ୍ଦ ହେଇଗଲାଣି? ହଁ, କେତେଟାରେ କେତେଟା ବନ୍ଦ ହେଉଛି?
କେତେଟା 11ଟାରେ ଖୋଲା ହବ, 800 ମିଲ୍ ଆସିବ, ଯେତେ ଶୀଘ୍ର ସରିବ।
ଆଚ୍ଛା।
ଯୋଉ ମିଲ୍ ଥିବ 3ଟାରେ ବନ୍ଦ।
ହଁ। ଆଚ୍ଛା, ମିଲ୍ ଥିଲେ 3ଟାରେ ବନ୍ଦ ହେଉଛି। 800 ମିଲ୍ ସରିଗଲାଣି ନା? ହଉ, ଚାଲ।
କାମ ଚାଲିଛି।
ହଉ, ଚାଲ। ତ ଭାଇ, ଆଜି ତ ଖାଇବା ହେଲାନି ଆହାର କେନ୍ଦ୍ରରେ, ତ ଆମେ ଅନଲାଇନ୍କୁ ମାରିଦେଉଛୁ। ଦେଖନ୍ତୁ, ଅଫଲାଇନ୍ ମୁଁ ରଖିଛି, ତ ଅନଲାଇନ୍କୁ ମାରିଦେଲି। ତ ଚାଲ, କିଛି ବାହାରେ ଟିକେ କ'ଣ ଟିକେ ଖାଇଦେବା, ମାନେ ଏମିତିରେ ବି ଭୋକ ଲାଗୁଛି ବହୁତ। ତ ଆମେ ବାହାରେ କିଛି ଟିକେ ଖାଇବା। ଆହାର କେନ୍ଦ୍ରରେ 800 ମିଲ୍ ଆସୁଛି। 800 ମିଲ୍ ଯେତେବେଳେ ସରିଗଲାଣି ଆଜି ଦିନ ସାରାରେ। ଦେଖନ୍ତୁ, ଆହାର କେନ୍ଦ୍ରଟା ଆପଣମାନଙ୍କୁ ଦେଖାଯାଉଛି ତ? ଏଇଟା ହେଉଛି କଳ୍ପନା, ମାନେ ଯେଉଁ ଗ୍ୟାଲେରିଆ ମଲ୍ରେ ଅଛି, ସେଇ ଗ୍ୟାଲେରିଆ ମଲ୍ ପାଖରେ ଆହାର କେନ୍ଦ୍ରଟା ଅଛି। ଆହାର କେନ୍ଦ୍ରର ବର୍ତ୍ତମାନ 200 ଯେଉଁ 850 ମିଲ୍ ଆସିଥିଲା, ସେଇଟା ସରିଯାଇଛି। ତ ଆମ ପାଇଁ ଆଉ ଖାଇବା ନାହିଁ। ଚାଲ, ବାହାରେ କିଛି ଖାଇବା। ତ ଭାଇମାନେ, ମୋର ମନେ ପଡ଼ିଗଲା, କାଲି ରାତିରେ ମୁଁ ଗୋଟେ ବିସ୍କେଟ୍ ପ୍ୟାକେଟ୍ କିଣିଥିଲି, 2ଟା ବିସ୍କେଟ୍। କାଲି ରାତିରେ ଗୋଟେ ଖାଇଥିଲି, ମୋ ବ୍ୟାଗ୍ରେ ଆଉ ଗୋଟେ ବିସ୍କେଟ୍ ପ୍ୟାକେଟ୍ଟି ପଡ଼ିଛି। ଆମେ ଏଠି ବସି ଟିକେ ବିସ୍କେଟ୍ ଖାଇଦେବା ଆଜି। ଆଜି ତ ଆଉ ନଥିଲା ଖାଇବା ପାଇଁ 5 ଟଙ୍କା ମିଲ୍ସ, ବଟ୍ ଆଜି ଆମେ 5 ଟଙ୍କା ବିସ୍କେଟ୍ ଖାଇଦେବା। ସେଇ 5 ଟଙ୍କାରେ ବିସ୍କେଟ୍ ଖାଇଦେବା ଫ୍ରିରେ, ମୋ ପାଖରେ ଅଛି ଆଗରୁ, ତ ସେଇଟାକୁ ଆମେ ଏବେ ଖାଇଦେବା। ତ ଆମର ଜଣେ ଭାଇ କେତେ ବଢ଼ିଆ ହେଲ୍ପ କରୁଛନ୍ତି ଦେଖନ୍ତୁ, ନିଜେ ଭୋକରେ ରହିକିରି କିନ୍ତୁ କୁକୁରକୁ ଦେଉଛନ୍ତି ଖାଇବା ପାଇଁ। ମାନେ କେତେ କଷ୍ଟ, ସବୁ ଜୋମାଟୋ ଡେଲିଭରି ପାର୍ଟନର ମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଭାଇ ମାନେ କୁକୁରର ଦୁଃଖଟା ବୁଝିଛନ୍ତି, ସେଇଟା ଗୋଟେ ବଡ଼ କଥା। ବିସ୍କେଟଟା, ହଁ, ଆମେ ତ ନିଜେ ମାନେ ସେଇ ଟାଇପ୍ର କହିବା ପାଇଁ ଗଲେ। ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, କ'ଣ କହିବ ଭାଇ? କୁକୁରକୁ ମାନେ ଏତେ ହେଲ୍ପ କରୁଛ, କ'ଣ କେମିତି କଷ୍ଟ କରୁଛ ନିଜେ 5 ଟଙ୍କା?
ସିଏ କ'ଣ କହିଲେ ଭାଇ?
ଭାଇ, ବସିକି କୁହ, ଦେଖାଯିବନି।
ଇଏ ଯେମିତି ମୋଟା ହେଇଛି।
ଇଏ ଅଛି, ସାମାନ ଅଛି ଭିତରେ।
କୁକୁରକୁ ମୋଟା କରିବା ପାଇଁ ଦେଖୁନ, କୁକୁର କେତେ ମୋଟା ହେଲାଣି। କୁକୁର ବିସ୍କୁଟ ଖୁଆଇକି ତମେ ଟିକେ ମୋଟା ହେଇଯାଅ, ତମେ ଟିକେ ଦୁବଲା ଦୁବଲି ହେଇଗଲାଣି।
କୁକୁରକୁ
ଦେଖ ଭାଇ, ଗୋଟେ କଥା ଶୁଣନ୍ତୁ, 5 ଟଙ୍କା କମେଇବା ପାଇଁ ଆମକୁ କେତେ ଘର ବୁଲିବା ପାଇଁ ପଡୁଛି।
ମଣିଷ ଲୟଲ ହେଇପାରିନଥାଏ, କୁକୁର ଲୟଲ ହେଇପାରେ।
ହଁ, ନାଇଁ, ସେଇ କଥା, କାହିଁକିନା ଆମେ 5 ଟଙ୍କା କମେଇବା ପାଇଁ ଗୋଟେ ଘର ବୁଲିବା ପାଇଁ ପଡୁଛି। ଆଉ ସେଇ ସେତେ କଷ୍ଟ କରିକିରି, ହଁ, ଯାହା ବି ହେଲେ ସେତିକି କଷ୍ଟ କରିକିରି, ଯାହା ବି ହେଲେ କଷ୍ଟ କରିକିରି ସେଇ ପଇସାରୁ ଦେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ଭାଇମାନେ, ଆପଣମାନେ ତ ଦେଖିଲେ ଆମର ଜୋମାଟୋ ପାର୍ଟନର ମାନେ କୁକୁରମାନଙ୍କୁ ଦେଉଥିଲେ ଖାଇବା ପାଇଁ, କିନ୍ତୁ ମୋତେ ଏଠିକି ଆସିକିରି ନିଜକୁ ଖରାପ ଲାଗିଲା, କାହିଁକିନା ମୋତେ ବି ବହୁତ ଭୋକ ଲାଗୁଥିଲା। ମୋ ପାଖରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଥିଲା, ବଟ୍ ମୁଁ ଖାଇଲିନି ଏଇଥିପାଇଁ, କାହିଁକିନା ଭାଇମାନେ ଏଠି କୁକୁରକୁ ଦେଉଛନ୍ତି 5 ଟଙ୍କା ଗୋଟେ ବିସ୍କୁଟ୍ ଗୋଟେ ଆଣିକି। ଆଉ ମୁଁ ବି ସେଇ ମାନେ ମୁଁ 5 ଟଙ୍କା ବିସ୍କୁଟ୍ଟା ଖାଇବି ବୋଲି ଭାବୁଥିଲି, ବଟ୍ ଏଠି ମୋତେ ନିଜକୁ ବହୁତ ଖରାପ ଲାଗିଲା, ତ ସେଇଥିପାଇଁ ବିସ୍କୁଟ୍ଟା ବି ଖାଇଲିନି। ଯାହା ବି ହେଲେ ମୋତେ ଗୋଟେ ଖୁସି ଲାଗିଲା, ଆମର ଜୋମାଟୋ ପାର୍ଟନର ମାନେ ଗୋଟେ 5 ଟଙ୍କା କମେଇବା ପାଇଁ କେତେ କଷ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ବଟ୍ ମୋତେ ଗୋଟେ ଖୁସି ଲାଗିଲା ପିଲାମାନେ ଦେଉଛନ୍ତି, ଆଉ ସେଇ ଖୁସିରେ ମୋର ନିଜର ଭୋକ ବି ମୁଁ ମାରିଦେଲି। ତ ଚାଲ ଦେଖିବା। ଆଉ ତ ଭାଇମାନେ, କଳ୍ପନା ଛକରେ କିଛି ସମୟ ଅପେକ୍ଷା କଲା ପରେ ଭାଇମାନଙ୍କୁ ସବୁ ଟାଟା ବାଏ ବାଏ କହିକିରି ମୋର ଅର୍ଡ଼ର ପାଇଁ ମୁଁ ଯାଉଛି, କାହିଁକିନା ମୋତେ ଦେଲା କଣ୍ଟ୍ରି କିଚେନରେ। ତ ଚାଲ ଭାଇ, ଆସୁଛି, ବାଏ ବାଏ, ଚାଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଟ୍ରି କିଚେନ୍ ପାଖରେ। ମୋତେ ଅର୍ଡ଼ରଟା ଦେଇଛି, ଆଉ ଆମର ଭାଇମାନେ ଏଠି ବସିଛନ୍ତି। ଦେଖିବା ଅର୍ଡ଼ରଟା ଆମର ରେଡ଼ି ହେଇଛି କି ନାହିଁ। ଯଦି ଅର୍ଡ଼ରଟା ରେଡ଼ି ହେଇଥିବ, ବହୁତ ଜଲ୍ଦି ନେଇକି ଦେଇଦେବା। କଣ୍ଟ୍ରି କିଚେନ୍ ପାଖରେ ଅର୍ଡ଼ରଟା ଭାଇ 6 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ତ କଣ୍ଟ୍ରି କିଚେନ୍ଟା ଆପଣ ଦେଖିଦିଅନ୍ତୁ। ତ 6 ମିନିଟ୍ ଅପେକ୍ଷା କରିବା। ଆଉ ଚାଲିଛି। ତ ଭାଇଙ୍କର ଫୋନ୍ ଦେଖନ୍ତୁ, ମୋ ପାଖରେ ଅଛି। ମୁଁ ଦେଖାଉଛି ଆମର ୟୁଟ୍ୟୁବଟାକୁ। ଭାଇ ସବସ୍କ୍ରାଇବ୍ ଟିକେ ମାରିଦେବା ଭାଇଙ୍କ ଫୋନ୍ରେ, ଆମ ଜୋମାଟୋ ପିଲା ତ ସେଇଥିପାଇଁ। ଦେଖନ୍ତୁ, ଦେ ଭ୍ଲଗ୍ 006। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି ସର୍ଚ୍ଚ କରିଦେବେ, ସବସ୍କ୍ରାଇବ୍ ମାରିଦେବା। ଭାଇ, 100 ଦିନରେ ଲକ୍ଷେ ଟଙ୍କା ହେଇପାରିବ ନା ନାହିଁ? 100 ଦିନରେ ଲକ୍ଷେ ଟଙ୍କା ହେଇପାରିବ ନା ନାହିଁ? ହେଇପାରିବନି? ଆଚ୍ଛା, କେତେ ଦିନ ହେଲାଣି କାମ କରୁଛୁ ଜୋମାଟୋରେ? 8 ମାସ। ପର ଡେ କେତେ ଟଙ୍କା ହେଉଛି?
800, 1000, 1200 ନା କେତେ ଟଙ୍କା? କେତେ ଘଣ୍ଟା କାମ କରୁଛୁ ଦିନକୁ? 15 ଘଣ୍ଟା, 16 ଘଣ୍ଟାରେ 800 ହେଉଛି। ଆଚ୍ଛା, ଏଇ ଯେଉଁ ଭିଡ଼ିଓ ଯାହା ପଡ଼ିଛି, ଆପଣମାନେ ଦେଖିବେ ମୁଁ କେତେ ଘଣ୍ଟା କାମ କରୁଛି, କେତେ ଟଙ୍କା ଇନକମ୍ କରୁଛି, ହେଲା। ତାପରେ ଦେଖିବେ 100 ଦିନରେ ଲକ୍ଷେ ଟଙ୍କା ହେଇପାରିବ ନା ନାହିଁ, ହେଲା। ଚାଲ ଭାଇ, ଚାଲ। ଭାଇ କହିଲେ 100 ଦିନରେ ଲକ୍ଷେ ଟଙ୍କା ହେଇପାରିବନି, ବଟ୍ ଆମେ ଚେଷ୍ଟା କରିବା କରିବା ପାଇଁ। ଆମର ତ ଅର୍ଡ଼ର ରେଡ଼ି ହେଇନି, ଅର୍ଡ଼ର ରେଡ଼ି ହେଲେ ପିକଅପ୍ କରିବା। 8622। ଦୁଇଟା ଚିକେନ୍ ଲଲିପପ୍ ଅଛି। Thank you. ତ ଚାଲ ଭାଇ, ଆମର ଅର୍ଡ଼ର ପିକଅପ୍ ହେଇଗଲା। ଏଇଟା ଯିବାର ଅଛି ନିୟର ଭେଟେନାରୀ ହସ୍ପିଟାଲ, ଭେଟେନାରୀ ହସ୍ପିଟାଲ। ଭାଇ, ଇଂଲିଶ ତମ ଭାଇ ଜାଣିନି ଭାଇ, ସରି, ଭୁଲ କହିଦେଉଛି କେତେବେଳେ କେମିତି, ଆମକୁ ଇଂଲିଶ ତ ଆସେନି। ଚାଲ, ଡେଲିଭରି ମାରିବା। ଆଉ ତ ଭାଇମାନେ, ମୋତେ ଗୋଟେ କଥା ଟିକେ ଖରାପ ଲାଗିଲା, କାହିଁକିନା ଆମର ଜୋମାଟୋ ପାର୍ଟନର ମାନେ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି, ଆଉ କିଛି ଭାଇମାନେ ସବସ୍କ୍ରାଇବ୍ ବି ମାରିନାହାନ୍ତି। ମୁଁ ଭାଇଙ୍କର ଫୋନ୍ ଦେଖୁଥିଲି ତ ଭାଇ ସବସ୍କ୍ରାଇବ୍ ବି କରିନାହାନ୍ତି। ସେ ଜାଣି ବି ନାହାନ୍ତି କି ମୁଁ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଉ ସେ ଭାଇଙ୍କର ରାୟ ଥିଲା କି 100 ଦିନରେ ଲକ୍ଷେ ଟଙ୍କା ହେଇପାରିବନି, କାହିଁକିନା ଭାଇ କରୁଛନ୍ତି କାମ। ହଁ ଭାଇ, ଦେଖନ୍ତୁ ରାସ୍ତାରେ ଗାଡ଼ିଟା ସାଇଡ଼୍ରେ କେମିତି କାଟୁଛନ୍ତି। ଆଉ ଛାଡ଼, ସେ କଥା ନୁହଁ। ତ ଭାଇ ପର୍ ଡେ 14 ଘଣ୍ଟାରୁ 15 ଘଣ୍ଟା ଲଗ୍ଇନ୍ କରୁଛନ୍ତି ଆଉ ଇନକମ୍ କରୁଛନ୍ତି 800, 1000। ତ ଭାଇଙ୍କର ଯେହେତୁ ହେଇପାରୁନି, ତ ଭାଇ ଡେଫିନେଟଲି ମନା କରିବେ, କିନ୍ତୁ ଆମେ ଚେଷ୍ଟା କରିବା। ଫାଇନାଲି ଭାଇ, 5 ନମ୍ବର ଅର୍ଡ଼ର ବି ଡେଲିଭରି ହେଇଗଲା। କେତେ ଟଙ୍କା ଅର୍ଡ଼ର ୟାର୍ନିଂ ହେଉଛି ଆପଣମାନେ ଦେଖିଦିଅନ୍ତୁ। କେତେ କିଲୋମିଟର? 45 ଟଙ୍କା ଦେଲା 6 କିଲୋମିଟରରେ, 6 କିଲୋମିଟରରେ 45 ଦେଲା, 3ଟା ଟାଇମ୍ ହେଇଛି। ତ ଚାଲ, ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଭାଇ ଅଛନ୍ତି, ଭାଇ କେତେ ଘଣ୍ଟା ଲଗ୍ଇନ୍ କରିଛନ୍ତି ଟିକେ ତାଙ୍କ ଫୋନ୍ରେ ଲାଇଭ୍ ଦେଖିବା। ଭାଇ, ଟିକେ ଦେଖାଇବ। ଭାଇ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତଥାପି ଜୋମାଟୋରେ କାମ କରୁଛନ୍ତି। ଭାଇ IPL ଦେଖୁଛନ୍ତି, ବଟ୍ ଛାଡ଼, ଆମେ ଜୋମାଟୋ ଦେଖିବା। ଭାଇ କେତେ ଘଣ୍ଟା କାମ କରି କେତେ ଟଙ୍କା କରୁଛନ୍ତି। ହଁ, 2 ଘଣ୍ଟା ଲଗ୍ଇନ୍ କରିଛନ୍ତି ଭାଇ। 2 ଘଣ୍ଟାରେ ଦେଖନ୍ତୁ 45 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି 2 ଘଣ୍ଟାରେ। ଗୋଟେ ଅର୍ଡ଼ର 20 ଟଙ୍କା, ଗୋଟେ ଅର୍ଡ଼ର 25 ଟଙ୍କା। ଭାଇ ଦେଖନ୍ତୁ, ଏତେ ଝାଳ, ମାନେ ଏତେ ଖରାରେ ଭାଇ କାମ କରୁଛନ୍ତି, କିନ୍ତୁ ଭାଇଙ୍କର ହେଇଛି 2 ଘଣ୍ଟାରେ 45 ଟଙ୍କା। ଆଉ ଏ ୱିକ୍ରେ ଯଦି କଥା କହିବା, ଏ ୱିକ୍ରେ 16 ଘଣ୍ଟା ଲଗ୍ଇନ୍ କରିଛନ୍ତି, 664 ଟଙ୍କା କାମ କରୁଛନ୍ତି। ତ ଚାଲ ଭାଇ, ଭାଇଙ୍କ ପାଇଁ ତ ବଢ଼ିଆ ଗୋଟେ, ମାନେ ବହୁତ ମେହନତ କରୁଛନ୍ତି, କିନ୍ତୁ ଅର୍ଡ଼ର ୟାର୍ନିଂ ଏତେ ଭଲ ଦେଇନି। ହେଲେ ଆଉ କିଛି ଭାଇଙ୍କ ସହିତ କଥା ହେବା। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କର ପୁରା ଲାଇଭ୍ ଦେଖିବା। ଭାଇ, ଅର୍ଡ଼ର ୟାର୍ନିଂ କେମିତି ଚାଲିଛି?
ଅର୍ଡ଼ର ୟାର୍ନିଂ ତ ଭାଇ 12ଟାରେ ଲଗ୍ଇନ୍ କଲାଣି, 12ଟାରେ 4ଟା ଅର୍ଡ଼ର ଦେଇ ଟଙ୍କା 105 ଟଙ୍କା ହେଇଛି।
ଦେଖେଇବ ଟିକେ।
ଆଉ କାଲି ରାତିରେ ଯାହା ହେଇଥିଲା 100 କେତେ ଟଙ୍କା ଦେଇଥିଲା 2ଟା ଅର୍ଡ଼ର।
ତ ଦେଖନ୍ତୁ, ଭାଇ ଅନଲାଇନ୍ ଅଛନ୍ତି 6 ଘଣ୍ଟା, କିନ୍ତୁ ଆଜିର ଯଦି ଆଜିର ୟାର୍ନିଂ କଥା ଦେଖିବା, ଭାଇ ଆଜି କରିଛନ୍ତି 12ଟାରେ ଲଗ୍ଇନ୍, 12ଟା 31ରେ ଲଗ୍ଇନ୍ ହେଇଛି। ଗୋଟେ ଅର୍ଡ଼ର 23, 32, 28, 20, ମାନେ 4ଟା ଅର୍ଡ଼ର ଦେଇଛି। ବାକି ଭାଇ ଲେଟ୍ ନାଇଟ୍ କରନ୍ତି, ତ ସେଇଥିପାଇଁ 6 ଘଣ୍ଟା ଲଗ୍ଇନ୍ ହେଇଛି। ଦେଖନ୍ତୁ, ଭାଇ ଅଛନ୍ତି, 6 ଘଣ୍ଟା ଲଗ୍ଇନ୍ ହେଇଛି, 6 ଘଣ୍ଟାରେ 215 ଟଙ୍କା ହେଇଛି। ତ ସେଇ 215ରୁ 115 ଟଙ୍କା କାଟି ଦିଅନ୍ତୁ, କାହିଁକିନା ଭାଇ ଲେଟ୍ ନାଇଟ୍ କରୁଛନ୍ତି। ଦେଖନ୍ତୁ, ସର୍ଚ୍ଚ ପେ ବି ମିଳିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଭାଇ ମାନେ ଭାବନ୍ତୁ, ଭାଇ 4 ଘଣ୍ଟାରେ ଲଗ୍ଇନ୍ କରୁଛନ୍ତି, 4 ଘଣ୍ଟାରେ ମାତ୍ର 100 ଟଙ୍କା ହେଇଛି, ତ କେମିତି ଲାଗିବ? ଭାଇ 4 ଘଣ୍ଟା କରୁଛନ୍ତି, ମୁଁ ବି 4 ଘଣ୍ଟା କରିଛି, ମୋର ହେଇଛି 400 ଟଙ୍କା, 300 ଟଙ୍କା ହେଇଛି, ଭାଇଙ୍କର ହେଇଛି 100 ଟଙ୍କା। ଭାଇ ସେମ୍ ସେତିକି ଟାଇମ୍ ଲଗ୍ଇନ୍ କରିଛ, ମୁଁ ବି ସେତିକି ଟାଇମ୍ ଲଗ୍ଇନ୍ କରିଛି ସେଇ ଜୋନ୍ ଭିତରେ। ତ ଆଉ ଏଇ ଜଣେ ଭାଇ ତ ଅଛନ୍ତି, ଭାଇ 2 ଘଣ୍ଟା କାମ କରୁଛନ୍ତି, 45 ଟଙ୍କା ହେଇଛି। ତ ଆପଣମାନେ ଭାବନ୍ତୁ କି ଜୋମାଟୋ ମାନେ କେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି। ଅର୍ଡ଼ର ୟାର୍ନିଂ ବହୁତ କମ୍ ଦେଉଛି ପିଲାମାନଙ୍କୁ, ବଟ୍ ପିଲା ବି ଅଧିକ ହେଲେଣି। ତ ସେଇଥିପାଇଁ ଦେଖନ୍ତୁ, ଏଠି ଯେତିକି ଆପଣମାନେ ଦେଖୁଛନ୍ତି ଯେ ସବୁ ଯେଉଁ ରାଇଡ଼ର ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଅର୍ଡ଼ର ପାଇଁ, କିନ୍ତୁ ଅର୍ଡ଼ରର ମିଳୁନି। ବର୍ତ୍ତମାନ ମୁଁ ବି ଆସିଛି, ମୋତେ ବି ଅର୍ଡ଼ର ନାହିଁ। ବର୍ତ୍ତମାନ ମୁଁ ଆସିଲି, ଅର୍ଡ଼ର 3ଟା 4 ହେଲା। ମୋର ଅର୍ଡ଼ର ୟାର୍ନିଂଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍। ଭାଇଙ୍କର 6 ଘଣ୍ଟା ହେଇଥିଲା, ମୋର ଦେଖନ୍ତୁ 4 ଘଣ୍ଟା ଲଗ୍ଇନ୍ ହେଇଛି, 345 ଟଙ୍କା ହେଇଛି, 5ଟା ଅର୍ଡ଼ର ମୁଁ ମାରିଛି। ଚାଲ ଭାଇ, ଜୋମାଟୋ କରୁଛ ନା ସ୍ୱିଗି? ସ୍ୱିଗି। ଅର୍ଡ଼ର କେମିତି କ'ଣ ଦେଉଛି?
ଅର୍ଡ଼ର ନାହିଁ ଟୋଟାଲ ଭାଇ ଆଜି।
କେତେ?
ଟୋଟାଲି ଆଜି 11ଟା ଲଗ୍ଇନ୍ କରି 3ଟା ହେଲାଣି। ଟୋଟାଲି ଅର୍ଡ଼ର ହେଇଛି କେତେ କହିଲ? 100 150 ଟଙ୍କା ହେଇଛି।
ଦେଖେଇବେ?
41 ଟଙ୍କା ମାନେ।
ଲାଇଭ୍ଟା ଦେଖେଇବେ ଟିକେ। ଭାଇ ସ୍ୱିଗିରେ କାମ କରୁଛନ୍ତି। ଭାଇମାନେ ଜୋମାଟୋରେ ତ ଆପଣମାନେ ଦେଖିଲେ, ଭାଇମାନେ ସବୁ 4 ଘଣ୍ଟା 5 ଘଣ୍ଟା ଲଗ୍ଇନ୍ କରୁଛନ୍ତି।
ଭାଇ ଦେଖ, 4 ଘଣ୍ଟା ଲଗ୍ଇନ୍ ହେଇକି
ଦେଉନି। 4 ଘଣ୍ଟାରେ 140 ଟଙ୍କା ହେଇଛି ମାନେ ସ୍ୱିଗିରେ। ତ ଭାଇ ସ୍ୱିଗିରେ ବି ଅର୍ଡ଼ର ଆଜି ଭଲ ନାହିଁ କହିବା ପାଇଁ ଗଲେ। 4 ଘଣ୍ଟା ଭାଇ ବି ଲଗ୍ଇନ୍ କରିଛନ୍ତି, 100 ଟଙ୍କା ହେଇଛି। ଆଉ ଜୋମାଟୋରେ ବି ସେଇ ସେମ୍ ଅର୍ଡ଼ର ଅଛି। ତ କିଛି ପିଲାମାନଙ୍କୁ ଅର୍ଡ଼ର ଭଲ ଦେଇଛି, କିଛି ପିଲାମାନଙ୍କୁ ଦେଇନି କହିବା ପାଇଁ ଗଲେ, କାହିଁକିନା ମୋତେ ତ ଭଲ ଅର୍ଡ଼ର ଦେଇଛି ବର୍ତ୍ତମାନ ସୁଦ୍ଧା। ଆମ ସହିତ ଆଉ ଜଣେ ଆମର ଜୋମାଟୋ ପାର୍ଟନର ଅଛନ୍ତି, ଦେଖିପାରୁଥିବେ ବୟସ ବହୁତ ହେଲାଣି, କିନ୍ତୁ ପରିବାରର ପେଟ ପୋଷିବା ପାଇଁ ଜୋମାଟୋ କରୁଛନ୍ତି। ଭାଇ, ଅର୍ଡ଼ର କେତେ ଟଙ୍କା ହେଇଛି?
ଅର୍ଡ଼ର ଆଜି ବହୁତ ସ୍ଲୋ ଅଛି।
କେତେ ଘଣ୍ଟା ଲଗ୍ଇନ୍ କରିଛନ୍ତି?
12ଟାରୁ 4ଟା।
12ଟାରୁ ଲଗ୍ଇନ୍ କରିଛନ୍ତି, ବର୍ତ୍ତମାନ 4ଟା ହେଲାଣି। କେତେ ଟଙ୍କା ହେଇଛି?
60 ଟଙ୍କା ହେଇଛି।
60 ଟଙ୍କା ମାତ୍ର। ଟିକେ ଦେଖେଇବେ? ତ ଦେଖିପାରୁଥିବେ ଭାଇ ମାନେ ଆମର ଯେଉଁ ଅଛନ୍ତି, 12ଟାରୁ ଲଗ୍ଇନ୍ କରୁଛନ୍ତି, 12ଟାରୁ ମାତ୍ର 3ଟା ନା 4ଟା ଅର୍ଡ଼ର ମାରିଛନ୍ତି, 60 ଟଙ୍କା ହେଇଛି। ତ ଆପଣ ନିଜେ ଭାବନ୍ତୁ। ଦେଖନ୍ତୁ, ଜୋମାଟୋ ପାର୍ଟନର ମାନେ ଏତେ ସାରା ଅଛନ୍ତି, ଅର୍ଡ଼ର କାହାକୁ ବି ଦେଉନି। ତ ମୋତେ ବି ଅର୍ଡ଼ର ନାହିଁ ମୋ ପାଖରେ। ତ ଦେଖିଦେବା ଆମେ ଲାଇଭ୍ ପ୍ରୁଫ୍। ଦେଖନ୍ତୁ, ତ ଭାଇ 4 ଘଣ୍ଟା, 3.3 ଘଣ୍ଟା ଲଗ୍ଇନ୍ ଅଛନ୍ତି, 70 ଟଙ୍କା ହେଇଛି।
69।
ସବୁ ଅର୍ଡ଼ର ଦେଇଛି, ତିନିଟା ଅର୍ଡ଼ର। ଗୋଟେ ଅର୍ଡ଼ରରେ ମିଳିଛି ଆମକୁ 27 ଟଙ୍କା, ଗୋଟେ ଅର୍ଡ଼ରରେ 20 ଟଙ୍କା, 22 ଟଙ୍କା। ତ ଆପଣ ନିଜେ ଭାବନ୍ତୁ, ଖରା ବର୍ଷା କେଉଁଭଳି ଭାବରେ ଲୋକ ସବୁ କଷ୍ଟରେ କାମ କରୁଛନ୍ତି। ଆଉ ଏତେ ପେଟ୍ରୋଲ ଯଦି ଅର୍ଡ଼ର ନ ଦେବ, ଅର୍ଡ଼ର ଦେବ ତ ଠିକ୍ ଅଛି, ଅର୍ଡ଼ର ନଦେଲେ ଅର୍ଡ଼ର ପାଇଁ ଏଇଠିକି ସେଇଠି ବୁଲିବା ପାଇଁ ପେଟ୍ରୋଲ ଖର୍ଚ୍ଚ ହୁଏ। ତ 60 ଟଙ୍କାରେ ଆପଣ ଭାବନ୍ତୁ, 4 ଘଣ୍ଟା ଜଣେ କାମ କରୁଛି, ଏତେ ପରିଶ୍ରମ କରୁଛି, ଆଉ ମାତ୍ର ଟଙ୍କା 60 ଟଙ୍କା ହେଇଛି। ତ ଯାହା ବି ହେଲେ ଆଉ ଅର୍ଡ଼ର ତ ନାହିଁ। ଭାଇମାନେ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ଗୋଟେ ଦୁଃଖର କଥା କି ଏତେ ମେହନତ କଲା ପରେ ମଧ୍ୟ ଅର୍ଡ଼ର ଏତେ ନାହିଁ। ତ ଆମର ସବୁ ଏଠି ଜୋମାଟୋ ପାର୍ଟନର ଭାଇମାନେ ସମସ୍ତେ ବସିଛନ୍ତି। ଭାଇ, ଅର୍ଡ଼ର ବାଜୁଛି କି ନାହିଁ? ଭାଇ, ଅର୍ଡ଼ର ବାଜୁଛି କି ନାହିଁ? କ'ଣ ଭାଇ, କାନ୍ଦୁଛ କାହିଁକି? କେତେଟାରେ ଲଗ୍ଇନ୍ କରୁଛ? 12ଟାରୁ। କେତେ ହେଲାଣି? ହଁ, ଦେଖେଇଲ।
150 ଟଙ୍କା ହେଲେ ହେଇନି।
ଆରେ ଦେଖାଅ ଟିକେ ଭାଇ। ଭାଇ ଦେଖ, 12ଟାରେ ଲଗ୍ଇନ୍ କରିଛନ୍ତି, କେତେ ଟଙ୍କା ହେଇଛି ଟିକେ ଆପଣମାନେ ପ୍ରୁଫ୍ ଦେଖନ୍ତୁ। ଆଉ ଭାଇ, ନାଁଟା କ'ଣ?
ନା, ପିନୁ।
ପିନୁ ନା? ଚାଲ ବଢ଼ିଆ। 3 ଘଣ୍ଟା ଲଗ୍ଇନ୍ ଅଛି, 114 ଟଙ୍କା। ମାନେ ଚାଲ ଭାଇ, ଅଲ୍ the best. Patience ରଖ, ହେବ ବହୁତ ବଢ଼ିଆ ଅର୍ଡ଼ର ୟାର୍ନିଂ ହେବ। ପେସେନ୍ସ ରଖ, ହେବ ଅର୍ଡ଼ର ୟାର୍ନିଂ। ଅପେକ୍ଷା କର, ଆଉ ଅର୍ଡ଼ର ଅଧିକ ଅଧିକ ହେବ। ଚାଲ, ଆଉ ସେଠି ତ ଆମର ସବୁ କୋଚ୍ ମାନେ ଅଛନ୍ତି। ପିଲାମାନଙ୍କର ଅର୍ଡ଼ର ନାହିଁ ତ ସବୁ ଡିସ୍କସନ୍ କରୁଛନ୍ତି। ତାହେଲେ ଆମେ ବି ଟିକେ ଯିବା, ଆମକୁ ବି ସେ ଡାକିଛନ୍ତି, ତ ଆମେ ଟିକେ ଯିବା, ଦେଖିବା ଅର୍ଡ଼ର ୟାର୍ନିଂ କେମିତି କ'ଣ ହେବ, ଆମକୁ ଟିକେ ଗାଇଡ଼େନ୍ସ ମିଳିବ। ଚାଲ ଦେଖିବା। ଆମର ଏଠି ଅର୍ଡ଼ର ନାହିଁ ତ ସେଇଥିପାଇଁ ସବୁ ଭାଇମାନେ ସବୁ ଅପେକ୍ଷା କରୁଛନ୍ତି ଅର୍ଡ଼ର ପାଇଁ, ଆଉ କୋଚ୍ଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଟୋଟାଲ୍ ଅର୍ଡ଼ର ନାହିଁ ଏଠି। ତ ଦେଖନ୍ତୁ, ମାନେ ଆଜି ହେଉଛି ଶନିବାର, ୱିକ୍ ଏଣ୍ଡରେ ସବୁବେଳେ ଫୋନ୍ ଆସୁଛି କି ଅର୍ଡ଼ର ହେବ ବୋଲି, ବଟ୍ ଅର୍ଡ଼ର ଟୋଟାଲ୍ କିଛି ନାହିଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମୁଁ କେତେଟାରେ ଅର୍ଡ଼ର ୟାର୍ନିଂ ମାରିଥିଲି। ବର୍ତ୍ତମାନ ଯଦି ଦେଖିବା, ଏଠି ମୋର କ୍ୟାମେରା ଅନ୍ ହେଇଗଲା, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ତ ଆଜି କହିବା ପାଇଁ ଗଲେ ବହୁତ ପିଲାର ଅର୍ଡ଼ର ନାହିଁ, ବଟ୍ ମୋର ତ ଠିକ୍ଠାକ୍ ଅଛି, ମୁଁ ଏତେ ବି ଖରାପ ନାହିଁ, ମୁଁ କହୁନି। ମୋର ଅର୍ଡ଼ର ଥିଲା 2:31ରେ ମୋର ଲାଷ୍ଟ ଅର୍ଡ଼ର ଥିଲା। ବର୍ତ୍ତମାନ ଟାଇମ୍ ହେଲାଣି 3:17, ମାନେ ଅଧଘଣ୍ଟାଟି ପ୍ଲସ୍ ହେଲାଣି, ମାନେ ଘଣ୍ଟାଟି ପାଖାପାଖି ହେଲାଣି, ମୋର ଆଉ ଅର୍ଡ଼ର ନାହିଁ। ଆଉ ଭାଇମାନେ ତ ବସୁଛନ୍ତି 4 ଘଣ୍ଟାରେ କାହାର 100 ଟଙ୍କା, କାହାର 150 ଟଙ୍କା ଏମିତି ହେଇଛି। ଆଉ କୋଚ୍ ଅଛନ୍ତି, କୋଚ୍ଙ୍କ ସହିତ ସବୁ ଡିସ୍କସନ୍ କରୁଛନ୍ତି ଆଜି ଅର୍ଡ଼ର କ'ଣ କେମିତି ହେଉଛି ଦେଖିବା। ବାକି ଦେଖିବା ଅର୍ଡ଼ର ଆଜି ହେଉଛି ନା ନାହିଁ। ଥାର୍ଡ଼ ଟାର୍ଗେଟ୍ କରିବା ପାଇଁ ଗୋଟେ ଆଶା ନେଇକି ଆସିଥିଲି, ବଟ୍ ମୋତେ କାଲି ଭିତରେ ଯେମିତି ବି ହେଲେ ଟିକେ ଅର୍ଡ଼ର ୟାର୍ନିଂ ଅଧିକ କରିବାର ଅଛି, ବଟ୍ ହେଇପାରୁନି। ଦେଖିବା, ଅପେକ୍ଷା କରିବା, ଆମ ଛଡ଼ା ତ ଆଉ କିଛି ଅପସନ୍ ନାହିଁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଗ୍ୟାଲେରିଆ ମଲ୍ ପାଖରେ। ଆଉ ଗ୍ୟାଲେରିଆ ମଲ୍ ପାଖରେ 3ଟାରୁ ମୁଁ ଆସିଲିଣି, ବର୍ତ୍ତମାନ 4ଟା ହେଇଗଲା। 2ଟା ଅଧେରେ ମୋତେ ଲାଷ୍ଟ ଅର୍ଡ଼ର ଦେଇଥିଲା। ଆଉ ମୋତେ ଖାଲି ମୋତେ ନୁହେଁ, ଆଜି ଜୋମାଟୋରେ କହିବା ପାଇଁ ଗଲେ ମହାମାରୀ ଯେମିତି କହିଲେ ହେବ, ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯଦି ଦେଖିବେ ଆପଣମାନେ, ଜୋମାଟୋର ବହୁତ ପିଲା ଏଠି ଅଛନ୍ତି, ମିନିମମ୍ 30ରୁ 40 ପିଲା ଅଛନ୍ତି, କିନ୍ତୁ 40 ପିଲାର କାହାର ବି ଅର୍ଡ଼ର ନାହିଁ। ଆଉ ମିନିମମ୍ 30 ଜଣ ପିଲାର ମାନେ 4 ଘଣ୍ଟା ଲଗ୍ଇନ୍ କରିଛନ୍ତି, 4 ଘଣ୍ଟା ମଧ୍ୟରେ କାହାର ଅର୍ଡ଼ର 100 ଟଙ୍କା। ତ ଆସ, ଆମେ ଭାଇମାନଙ୍କ ସହିତ ଟିକେ ପଚାରିଦେବା ଅର୍ଡ଼ର କେମିତି ଅଛି। ଭାଇ, ଅର୍ଡ଼ର ଭଲ ଅଛି? ଭାଇ, ଅର୍ଡ଼ର ବେକାର ଅଛି। କେତେ ଟଙ୍କା ହେଇଛି? 200 ଟଙ୍କା ହେଇଛି ଭାଇଙ୍କର। ଭାଇ, ଅର୍ଡ଼ର କେତେ ଟଙ୍କା ହେଇଛି? ଭାଇଙ୍କର 60 ଟଙ୍କା ହେଇଛି।
ସେ ଜଣେ ବୟସ୍କ ଲୋକ। ଦେବ ଭାଇ।
ଭାଇ, ସ୍ୱିଗିରେ 100।
ସେ ଜଣେ ବୟସ୍କ ଲୋକ, ତାଙ୍କୁ ମାନେ ସିଚୁଏସନ୍ କ'ଣ ଥିବ ଭାବୁଥା।
60 ଟଙ୍କା ହେଇଛି। ଆସ ଭାଇ, ଅର୍ଡ଼ର କେତେ ଚାଲିଛି? 5 ଘଣ୍ଟାରେ 90 ଟଙ୍କା ହେଇଛି। ଯଦି କହିବା ଆମେ ବହୁତ ଭାଇମାନଙ୍କ ସହିତ ଦେଖା ହେଇଗଲା, ବହୁତ ଭାଇମାନଙ୍କ ସହିତ କଥା ହେଲେ, କିନ୍ତୁ କାହାର ଦେଖିବେ 100 ଟଙ୍କା ହେଇଛି, କାହାର 90 ଟଙ୍କା ହେଇଛି 5 ଘଣ୍ଟାରେ, କାହାର 100 ଟଙ୍କା, 200 ଟଙ୍କା ହେଇଛି। ଆଉ ଆମର ତ ଯଦି କହିବା 300 ଟଙ୍କା ହେଇଛି। ତ ଦେଖିବା ଅର୍ଡ଼ର ଆମେ ବର୍ତ୍ତମାନ ମୋର ଅର୍ଡ଼ର ଭିଡ଼ିଓ କରିବା ମଧ୍ୟରେ ଗୋଟେ ଅର୍ଡ଼ର ଆସିଛି, ସେ ଅର୍ଡ଼ରକୁ ଆମେ ପିକଅପ୍ କରିବା ପାଇଁ ଯିବା, କାହିଁକିନା ଲେଟ୍ କଲେ ଆପଣମାନେ ଜାଣିଛନ୍ତି ବହୁତ ଲୋକ ଅଛନ୍ତି। ତ ଆମେ ଅର୍ଡ଼ରକୁ ଅପେକ୍ଷା କରିବାନି, ଆମେ ଗୋଟେ ଅର୍ଡ଼ରକୁ ଦେଲା ପରେ ଆମେ ଆଉ ଗୋଟେ ଅର୍ଡ଼ର ବି ପିକଅପ୍ କରିବା ପାଇଁ ଯିବା। ତ ଚାଲ ଯିବା ଅର୍ଡ଼ର ପିକଅପ୍ କରିବା ପାଇଁ। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେଉଁମାନେ ବି ଜୋମାଟୋରେ କାମ କରୁଛ ନା ଭାଇ, କାହାକୁ ଡରିକି କରନି, କଥାଟା ବୁଝିପାରୁଛ ଭାଇ? କାହା ଥ୍ରୁରେ ତୁମେ କରନି କି କାହାକୁ ମାନେ ଡରିକିରି କରନି। ମୁଁ ଯେତିକି ଶୁଣିଲି, ବହୁତ ପିଲାମାନେ ମାନେ ଭୟରେ କରୁଛନ୍ତି ଜୋମାଟୋ, କି ଜୋମାଟୋ ନ କଲେ ଏଇଟା ହେବ, ସେଇଟା ହେବ। ଭାଇ, ମୁଁ ଗୋଟେ କଥା କହିଦେଉଛି ଭାଇ, କେବେ କାହାକୁ ଡରିକିରି ଜୋମାଟୋ କରନି, ହେଲା? ଯଦି କିଛି ପ୍ରୋବ୍ଲେମ୍ ଅଛି ନହେଲେ ଭାଇ ମୋ ସହିତ ସେୟାର କର। ମୁଁ ଆପଣଙ୍କୁ କହୁଛି ଭାଇ, କେବେ ଡରିକିରି ଜୋମାଟୋ କରନି, ହେଲା? ବାକି ଛାଡ଼, ସେ କଥା ଛାଡ଼ିଲେ, ବର୍ତ୍ତମାନ ଅର୍ଡ଼ରଟା ଭାଇ ଘଣ୍ଟାଟି ପରେ ଅର୍ଡ଼ରଟା ମୋତେ ଦେଲା। ମୁଁ ପଳାଶପଲ୍ଲୀ ଦେଇଛି, 39 ଟଙ୍କା ଅର୍ଡ଼ରଟା ଦେଇଛି ଆଉ 30 ଟଙ୍କା ଟିପ୍ସ ଦେଇଛନ୍ତି। ତ ବହୁତ ବହୁତ thank you କଷ୍ଟମରକୁ, କାହିଁକିନା ସେଠି 20-25 ଜଣ ପିଲା ବସିଛନ୍ତି, କାହାକୁ ଅର୍ଡ଼ର ଦେଉନଥିଲା ଆଉ ମୋତେ ଗୋଟେ ଅର୍ଡ଼ର ଦେଲା, ଆଉ ଜଣେ ଭାଇକୁ ଦେଇଥିଲା, ହଁ, ମୋତେ ଗୋଟେ ଅର୍ଡ଼ର ଦେଲା 39 ଟଙ୍କାର। ତ ଯାହା ବି ହେଲେ ଘଣ୍ଟାଟି ଅପେକ୍ଷା ପରେ 39 ଟଙ୍କା ଅର୍ଡ଼ରଟି ଦେଲା, ବହୁତ ଖୁସି ଲାଗିଲା। କିନ୍ତୁ ମୋତେ ବି ବହୁତ ଦୁଃଖ ଲାଗୁଛି କି ଏତେ ଏତେ ଦେଖନ୍ତୁ, ଏତେ ଏତେ ଲୋକ ଅଛନ୍ତି ଆଉ ଏତେ ଏତେ କଷ୍ଟ କରୁଛନ୍ତି ଭାଇ। ସମସ୍ତେ କଷ୍ଟ କରୁଛନ୍ତି, ଖାଲି ମୁଁ କହୁନି ମୁଁ କଷ୍ଟ କରୁଛି, ତ ସମସ୍ତେ କଷ୍ଟ କରୁଛନ୍ତି, କିନ୍ତୁ ନିଜର ପାରିଶ୍ରମିକ ଫଳଟା ସେମାନେ ପାଇପାରୁନାହାନ୍ତି। ତ ସେଇଟା ଗୋଟେ ବଡ଼ କଥା। ତାପରେ ପିଲାମାନେ, କେତେ ପିଲା ଅଛନ୍ତି, ସେମାନେ ଡରିକିରି କରୁଛନ୍ତି ଜୋମାଟୋ। ତ ଭାଇ, ଏଇଟା ଗୋଟେ ବହୁତ ଖରାପ କଥା କି ଜୋମାଟୋ ହେଉଛି ଗୋଟେ ଭାଇ ପାର୍ଟ ଟାଇମ୍ ଆପ୍, ସେଇଟା ଅନଲାଇନ୍ ଆପ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇଥିରେ ନିଜ ଫ୍ରିଡ଼ମଲି ଆପଣ କାମ କରିବେ। ଜୋମାଟୋ ନିଜେ ମେନସନ୍ କରେ କି ଆପଣଙ୍କର ଯେତେବେଳେ ଟାଇମ୍ ହୁଏ ତ ଆପଣ ସେତେବେଳେ କାମ କରନ୍ତୁ, ନା କି କାହାର ଡରରେ ଆମେ ଜୋମାଟୋ କରୁ। ବଟ୍ ଏଠି କିଛି ଅଲଗା ସିନ୍ ଚାଲିଛି ଓଡ଼ିଶାରେ। ତ ଛାଡ଼, ତ ଭାଇ, ନିଜ ନିଜର ଭଲ ସେଫ୍ଟିରେ କାମ କରନ୍ତୁ ଆଉ ଭାଇ ରୋଜଗାର କରନ୍ତୁ। ଆଉ କ'ଣ କହିବି, କାହିଁକିନା ମୋତେ ତ ବହୁତ ଖରାପ ଲାଗିଲା। ବହୁତ ପିଲାମାନେ ଜୋମାଟୋରେ କାମ କରୁଛନ୍ତି, ଯାହାର ଅର୍ଡ଼ର ୟାର୍ନିଂ 60 ଟଙ୍କା, 70 ଟଙ୍କା ଦେଖିଲେ ଭାଇ ନିଜକୁ ଖରାପ ଲାଗୁଛି, ଯେଉଁ ଦୁଃଖ ଲାଗୁଛି। ଏତେ ବୟସ୍କ ଲୋକ ମ୍ୟାରେଜ୍ କରିକି ଆସିଥିବେ, ମାନେ ବହୁତ ବୟସ୍କ, ଲାଷ୍ଟ ଷ୍ଟେଜ୍ରେ ସେମାନେ ଭାଇ ଜୋମାଟୋ କରୁଛନ୍ତି। ଏତେ ମାନେ ଗୋଟେ ଭାବିଛନ୍ତି କି ଜୋମାଟୋକୁ ନିଜର ଜୀବିକା ବୋଲି ଭାବିଛନ୍ତି, କିନ୍ତୁ ମାନେ ଏଇଭଳି ଭାବରେ ଯଦି ଅର୍ଡ଼ର ଦେବ ଭାଇ, ମାନେ ନିଜର ରୁମ୍ ଭଡ଼ା କେତେ ଦେବେ, ଖାଇବା କେତେ, ରହିବା କଥା, ତାପରେ ନିଜର ପରିବାରକୁ କେମିତି ପୋଷିବେ, ଆପଣମାନେ ନିଜେ ଟିକେ ଭାବିପାରୁଥିବେ ମୁଁ ଭାବୁଛି। ତ ଚାଲ ଦେଖିବା, ଆମର ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯିବା ପଳାଶପଲ୍ଲୀ। ବର୍ତ୍ତମାନ ମୁଁ କଷ୍ଟମର ଲୋକେସନରେ ବି ପହଞ୍ଚି ଯାଇଛି ପଳାଶପଲ୍ଲୀ, ଆଉ କଷ୍ଟମର ମୋତେ 30 ଟଙ୍କା ଟିପ୍ ଦେଇଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଲୋକେସନରେ ଆସିଛି, କଷ୍ଟମରକୁ ଟିକେ କଲ୍ କରିବା ଆଉ ଡେଲିଭରି କରିବା। ତ ଆପଣମାନେ ଦେଖିପାରୁଥିବେ, ଡେଲିଭରି ହେଇଗଲା। ମୁଁ ଅର୍ଡ଼ରକୁ ଡେଲିଭରି କରୁଛି, କେତେ ଟଙ୍କା ଦେଉଛି ଆପଣ ଦେଖନ୍ତୁ। ଟାଇମ୍ ହେଇଛି 4ଟା, ଆଉ ଅର୍ଡ଼ର ୟାର୍ନିଂ ଦେଉଛି କେତେ ଟଙ୍କା, କେତେ ଟଙ୍କା ଆଉ କେତେ କିଲୋମିଟରକୁ ଦେଉଛି, ଆପଣ ଲାଇଭ୍ ଦେଖନ୍ତୁ। ଇଣ୍ଟରନେଟ୍ କନେକ୍ସନ୍ ଏରର୍ ଅଛି, ସେଥିପାଇଁ ଦେଖାଉନି। 63 ଟଙ୍କା ମିଳିଲା। 63 ଟଙ୍କାରୁ 4 କିଲୋମିଟରରେ ମୋତେ 63 ଟଙ୍କା ମିଳିଛି, କିନ୍ତୁ ଟିପ୍ସ ମିଳିଛି 30 ଟଙ୍କା ଆଉ ଅର୍ଡ଼ର ୟାର୍ନିଂ 33 ଟଙ୍କା। ତ ଚାଲ ଆଉ କିଛି ଅର୍ଡ଼ରକୁ ଡେଲିଭରି କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରିଟର୍ନ ହେଉଥିଲି ଫରେଷ୍ଟ ପାର୍କ ସାଇଡ଼୍ରୁ। ମୋତେ ଗୋଟେ ଅର୍ଡ଼ର ଦେଲା ରବି ଟକିସ୍ରେ ବର୍ଗର ବାର୍, 44 ଟଙ୍କା ଦେଇଛି। ବର୍ତ୍ତମାନ ଟାଇମ୍ ହେଇଛି 4:30। ତ ଚାଲ ଅର୍ଡ଼ରକୁ ପିକଅପ୍ କରିବା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହୁଛି, ଏଇଟା ଗୋଟେ ମାନେ ବହୁତ ଗୋଟେ ଛୋଟିଆ ଦେଖାଯାଉଛି, କିନ୍ତୁ ବହୁତ ଗୋଟେ ରିସ୍କ ରହୁଛି। ଏଇଟା ଯଦି ଆପଣ ଫଟୋ ଦେବେନି, ଦେଖନ୍ତୁ ମୋତେ ଟାଇମ୍ ସରି ସରି ଯାଉଛି, ମୋତେ ଜଲ୍ଦି କିନା ଫଟୋ ଦେବାର ଅଛି। ଯଦି ଫଟୋ ନ ଦେବେ, ଆପଣଙ୍କର ଇନସେଣ୍ଟିଭ୍ କଟିଯିବ। ତ ଆପଣମାନେ ଯେତେବେଳେ ଏମିତି ଫଟୋ ଆସିବ, ତ ଆପଣମାନେ ସାଙ୍ଗେ କିନା ଫଟୋ ଦେଇଦେବେ। ତ ଚାଲ ମୁଁ ଦେଇଦେଉଛି ଜଲ୍ଦି। ଭାଇ ଅର୍ଡ଼ରକୁ ପିକଅପ୍ କରିଦେଇଛନ୍ତି, ଆଉ ସିଧା ଯିବା, ଡେଲିଭରି କରିବା, ବ୍ୟାଗ୍ରେ ରଖିବା, ଡେଲିଭରି କରିବା। ମୋତେ ବାଳ କାଟି ଯିବାର ଅଛି। ଭାଇମାନେ, ଏବେ ହାଲତ ଖରାପ ହେଇଗଲା। 5 ତାଲା ପୁରା ସିଡ଼ି ଚଢ଼ିକି ଆସିବା ପାଇଁ ପଡ଼ିଲା। 44 ଟଙ୍କା ଦେଲା 8 କିଲୋମିଟରରେ। ହାଲତ ମାନେ ଏତେ ପୁରା ଖରାପ, ଦେଖନ୍ତୁ, 5 ତାଲାକୁ ଲିଫ୍ଟ ନାହିଁ ଭାଇ, ପୁରା ହାଲତ ଖରାପ। ଉପରକୁ ଆସିଯାଇଥିଲି, ବର୍ତ୍ତମାନ ଯାଉଛି ତଳକୁ। ଭାଇମାନେ, ଆଜିର ଭିଡ଼ିଓରେ ଯାହା ଆପଣମାନେ ଯେଉଁ ପଛ ଭିଡ଼ିଓରେ ଦେଖିଲେ, କାହିଁକିନା ଯେଉଁ ମୁଁ ଜୋମାଟୋ ପାର୍ଟନରମାନଙ୍କ ସହିତ ଯେତେବେଳେ ଅର୍ଡ଼ର ଦେଉନଥିଲା, ମୁଁ ସେତେବେଳେ କଥା ହେଉଥିଲି। ତ ତାପରର କଥାଟା ମୋତେ ବର୍ତ୍ତମାନ ମୁଁ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲି ଏଠି ଟଙ୍କପାଣି ଆଡ଼େ। ତ ମୋତେ ମୋର ବହୁତ ସାଙ୍ଗ ଫୋନ୍ କରିଥିଲେ, ମିନିମମ୍ 6-7 ଜଣ ମୋତେ ଫୋନ୍ କରିଥିଲେ କି ଭାଇ, ତୁମେ ଗଲା ପରେ ଆମର ଏଠିର ମାହୋଲଟା କିଛି ଅଲଗା ଥିଲା। କାହିଁକି ନା ସେଠି ବର୍ତ୍ତମାନ କିଛି ଲୋକ ଧମକ ଦେଉଛନ୍ତି, ମାନେ ପିଲାମାନଙ୍କୁ। ମୁଁ ଡାଇରେକ୍ଟଲି ନାଁଟା ନେଉନି, ଡାଇରେକ୍ଟଲି ନେଲେ ବି ଭାଇ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ନେଉନି। ତ ଆପଣମାନେ ବୁଝିଯିବେ କି ମୁଁ କାହାକୁ କହୁଛି। ତ ସେମାନଙ୍କର କହିବା ଅନୁସାରେ କି ମୋର ରେକର୍ଡ଼ିଂରେ ସେମାନଙ୍କର ଭିଡ଼ିଓ ଯଦି ଯାହାର ଆସିବ, ତାଙ୍କ ଆଇଡ଼ି ମାନେ ବ୍ଲକ୍ ହେଇଯିବ, ଏମିତି ସେମିତି ମାନେ ମୁଁ ଶୁଣିବା ପାଇଁ ପାଇଲି। ବଟ୍ ଭାଇ, ଯଦି ସେମିତି ଯଦି କିଛି ହେଇଥିବ, ମୁଁ କେଉଁ ଭାଇ ମାନେ ମୁଁ ଚାହିଁବି କେବେ କେଉଁ ଭାଇମାନଙ୍କର ରେକର୍ଡ଼ିଂ କରିବା ପାଇଁ ଚାହିଁବିନି, କାହିଁକିନା ରେକର୍ଡ଼ିଂ ମୋ ଯୋଗୁଁ କାହାର ଆଇଡ଼ି ବ୍ଲକ୍ ହେବ, ମୋତେ ସେଇଟା ପସନ୍ଦ ନୁହଁ। ମୁଁ ମୋର ନିଜେ ପର୍ସନାଲି ମୁଁ ଭିଡ଼ିଓ କରିବି। ଆଉ ଯେଉଁମାନେ ମୋର ସହମତ, ମୋତେ ଯେଉଁମାନେ ସହମତ କରୁଛ, ସେ ଭାଇମାନେ ମୋତେ ଡେଫିନେଟଲି କମେଣ୍ଟ କର। ଆଉ ଓଡ଼ିଶାରେ କେଉଁ ଭଳି ଭାବରେ ଦୁର୍ନୀତି ହେଉଛି, ଜୋମାଟୋ ପିଲାମାନଙ୍କ ସହିତ କେଉଁ ଭଳି ଭାବରେ ମାନେ ଯେଉଁ ମିସବିହେଭ୍ ହେଉଛି, ବାକି ଖରାପ ବ୍ୟବହାର ହେଉଛି, ଆପଣମାନେ ନିଜେ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ତ ଭାଇ ଆମେ କାହା ଅଣ୍ଡରରେ ନାହିଁ। ମୁଁ ସବୁବେଳେ କୁହେ ଭାଇ, ଜୋମାଟୋ କରୁଛ ଭାଇ, ଫ୍ରିଡ଼ମଲି କର, କାହାକୁ ଡରିକି କରନି। ଭାଇ, ଜୋମାଟୋ ହେଉଛି ଗୋଟେ ପାର୍ଟ ଟାଇମ୍ ଆପ୍, ଆଉ ମାନେ ଫ୍ରିଡ଼ମଲି କରିବା ପାଇଁ ଆମେ ଜୋମାଟୋରେ କରୁଛୁ, ନା କି କାହାର ଗୁଲାମ କରିବା ପାଇଁ। ତ ସେଇଥିପାଇଁ ଆପଣ ନିଜେ ଭାବନ୍ତୁ, କାହାର ଗୁଲାମ କରିବେ ନା ନିଜେ କରିବେ। ଯଦି ନିଜେ କରିବେ ଭାଇ, ନିଜସ୍ୱ ରୁହନ୍ତୁ ଭାଇ, କାହାର ଗୁଲାମଗିରି କରନ୍ତୁନି। ଆଉ ଯଦି ଗୁଲାମଗିରି କରିବେ, ତାହେଲେ ଭାଇ ମୋର କିଛି କହିବା ନାହିଁ, ଆପଣମାନେ ନିଜେ କରନ୍ତୁ। तो उसको एक मिनट उसको बंद कर देते हैं।
भाई, चैनल सब्सक्राइब करो, चलो।
तो हाँ, चलो भैया, हमारा सब्सक्राइबर मिल गया है।
बताओ।
देखिए, एक मिनट दे दीजिए।
अरे यार, एक मिनट, खोलो, ये सब बोल देता हूँ। 2 मिनट रुक कर रहा हूँ, 2 मिनट, 2 मिनट।
वो चैनल को सब्सक्राइब करने के लिए भैया बोला रहे।
हम आने चाहिए।
हाँ भैया है। भैया, आपका नाम क्या है?
नवीन।
नवीन भैया, आपका नाम?
रामजस।
प्रदीप भाई। और हम यूट्यूब में वीडियो बनाते हैं, मतलब 100 दिन में 1 लाख हो सकता है क्या, मतलब जोमेटो में?
हो जाएगा यार, कोई टेंशन।
आपको क्या लगता है, हो जाएगा जोमेटो में? जोमेटो में मतलब 100 दिन काम करके 1 लाख हो जाएगा ना?
बिल्कुल भाई, टेंशन मत लो।
चलो, भैया के लिए तो 1 लाख बनता है, चलो।
बिल्कुल, ये हमारे राजीव भाई है, ये जो बोल देंगे वो होगा।
चलो भाई, बढ़िया है। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅର୍ଡ଼ର ମୁଁ ଡେଲିଭରି ମାରିଲି, 5 କିଲୋମିଟର ମୁଁ ଯାଇଛି, 5 କିଲୋମିଟର ମିଳୁଛି ମୋତେ 28 ଟଙ୍କା। ତ ଭୁବନେଶ୍ୱରରେ 5 କିଲୋମିଟରରେ 28 ଟଙ୍କା ଦେଉଛି, ଆଉ ବାଙ୍ଗଲୋରରେ ସେଇ 5 କିଲୋମିଟର ଦେଉଛି 50 ଟଙ୍କା, 60 ଟଙ୍କା। ତ ଆପଣମାନେ ନିଜେ ଜାଣିପାରୁଥିବେ ଭୁବନେଶ୍ୱରରେ କ'ଣ କେଉଁ ଟାଇପ୍ର ଫ୍ରଡ଼୍ ଚାଲିଛି। ତ ଚାଲ ଡେଲିଭରି ଆମେ କରିବା। ଆଉ କ୍ୟାସ୍ ଅନ୍ ଡେଲିଭରି ଅଛି।
ଆକ୍ଚୁଆଲି ମୋତେ 2ଟା ଅର୍ଡ଼ର ଦେଇଥିଲା, ବୁଝିପାରୁଛନ୍ତି ତ? ସେଇଥିପାଇଁ ସ୍କାନର୍ କରିଦେବେ।
ନା, କ୍ୟାସ୍।
ତ ମୋତେ ଗୋଟେ ଅର୍ଡ଼ର ଦେଇଥିଲା ନାଗେଶ୍ୱର ଟାଙ୍ଗିରେ, ତ ଆପଣଙ୍କୁ ସେଇ ଲୋକେସନ୍ଟା ସେଥିପାଇଁ ଦେଖାଇ ଦେଇଥିବ। ଆଉ
କେତେଟା ହେଲା ଭାଇ ଏଇଟା? ତିନିଟା ନା ଚାରିଟା?
3ଟା ହେଲା ଭାଇ,
କେତେ? 290 ନା?
4ଟା ହେଲା, 5ଟା। ମୋ ପାଖରେ 10 ଟଙ୍କା ଚେଞ୍ଜ ନାହିଁ। Thank you ଭାଇ, ଗୁଡ଼୍ ନାଇଟ୍। ତ ଆମର ଅର୍ଡ଼ର କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ଅର୍ଡ଼ର ପଇସା ବି ମିଳିଗଲା। ଚାଲ ଜଲ୍ଦି କିନା ଡେଲିଭରି ମାରିଦେବା, ଅଫଲାଇନ୍ ମାରିଦେବା, କାହିଁକିନା ଆଉଥରେ ମୋତେ ଅର୍ଡ଼ର ଦେଇଦେବ, ତ ସେଥିପାଇଁ ଅଫଲାଇନ୍ ମୁଁ ମାରିଦେଉଛି। ଦେଖନ୍ତୁ ଭାଇ, ଅଫଲାଇନ୍ ଜଲ୍ଦି ହେଇଯାରେ ଭାଇ। ଦେଖ, ଅଫଲାଇନ୍ ଜଲ୍ଦି ହେଇଯା, ନହେଲେ ହଁ, ଅଫଲାଇନ୍ ହେଇଗଲା ଫାଇନାଲି। ତ ଇନଷ୍ଟଲେସନ୍ he was reviewed. Okay, ଚାଲ। ତ ଆମର ଅଫଲାଇନ୍ ବର୍ତ୍ତମାନ ହେଇଯାଇଛନ୍ତି, ତ ଆମର ଥାର୍ଡ଼ ଟାର୍ଗେଟ୍ ବି ହେଇଯାଇଛି ବୋଲି ଭାବୁଛି, କାହିଁକିନା ଅର୍ଡ଼ର ୟାର୍ନିଂଟା ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ତାପରେ ଆମେ ରାସ୍ତାରେ କଥା ହେବା। 750ରେ 221 ଟଙ୍କା ମିଳିଛି ଆଜିର ଅର୍ଡ଼ର ୟାର୍ନିଂ। ଆଉ ଟୋଟାଲ୍ ଅର୍ଡ଼ର ୟାର୍ନିଂ ଯଦି କଥା କହିବା, 11 ଘଣ୍ଟା ଲଗଇନ୍ ହେଇଛି, 240 ଟଙ୍କା ମିଳିଛି, କିନ୍ତୁ 211 ଟଙ୍କା, 30 ଟଙ୍କା ଏଠି କାଟି ଦିଅନ୍ତୁ, 1147 ଟଙ୍କା ହେଇଛି, 1117 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଦେଖେଇଲି ମୋ ଦ୍ୱାରା ଯାହା ଯାହା ହେଇପାରିବ। ଦିନ ସାରା ତ ବର୍ଷା ହେଲା, ତ ସେଥିପାଇଁ ଦିନରେ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି କ୍ୟାମେରାରେ ଆଉ ଫୋନ୍ରେ। କିନ୍ତୁ ଆଜି 12 ଘଣ୍ଟାରୁ ଅଧିକ ପରିଶ୍ରମ କଲା ପରେ ମଧ୍ୟ ଆମର ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲା ନାହିଁ, ସେକେଣ୍ଡ ଇନସେଣ୍ଟିଭ୍ ହେଲା। ତ ଯାହା ବି ହଉ, ଯେତିକି ହେଲା ବହୁତ ଖୁସି ହେଲା, କିନ୍ତୁ ବହୁତ କଷ୍ଟ କଲା ପରେ ବି ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲାନି, ତ ଦୁଃଖ ଲାଗୁଛି ଟିକେ। ବଟ୍ ଚଳିବ, କିଛି ଅସୁବିଧା ନୁହଁ। ଆମେ ଆଗାମୀ ଦିନରେ ୟାକୁ ନିଶ୍ଚୟ ଚେଷ୍ଟା କରିବା ପୂରଣ କରିବା ପାଇଁ। ତ ଯଦି ଭାଇର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।